ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
Great Odisha Political Circus, Great Odisha Political Circus.
ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ମୁଁ କୁଇନ୍ ଆପଣମାନଙ୍କ ପାଖକୁ ନେଇ ଆସିଛି ଆପଣମାନଙ୍କର ଓଡ଼ିଶାର first political satire show, Arundhati Jewellers present The Great Odisha Political Circus. ଆମ କଳାକାରମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଏ ମଞ୍ଚକୁ, ଆପଣମାନଙ୍କୁ ସ୍ୱାଗତ ଆମର ଆଜି ଏ ମଞ୍ଚକୁ। ଆଉ ଆମମାନଙ୍କ ପାଖରେ ଆଜି ଅଛନ୍ତି ଆମ ଓଡ଼ିଶାର ଜଣେ ସୁପ୍ରସିଦ୍ଧ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ମ୍ୟାମ୍। ପ୍ରଣାମ।
ନମସ୍କାର।
ମ୍ୟାମ୍, ଆପଣ ଆମ ମଞ୍ଚରେ ବହୁତ ପ୍ରକାରର କଳା ଦେଖୁଥିବେ। ଆମ କଳାକାରମାନେ ବିଭିନ୍ନ ପ୍ରକାରର ସମାଜର ପରିସ୍ଥିତିକୁ ନେଇ ସରକାର ଯାହା କରୁଛନ୍ତି, ଯାହା ନ କରୁଛନ୍ତି, ତା ଉପରେ ସମସ୍ତ ପ୍ରକାର ଆକ୍ଟକୁ ଆମେ ଏଠି ପ୍ରେଜେଣ୍ଟ କରୁ ସମସ୍ୟାକୁ। ଆପଣ ଦେଖନ୍ତି, ଆପଣଙ୍କୁ କ'ଣ ଲାଗେ ଆମ ଏ ମଞ୍ଚର ଯେଉଁ ପରିବେଷଣ କରାଯାଏ?
The Great Odisha Political Circus ଏଇଟା ଗୋଟେ ଏମିତି ମଞ୍ଚ ଯାହାକି ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ସ୍ଥିତିର ତର୍ଜମା କରେ ଏବଂ ଗୋଟିଏ ବ୍ୟଙ୍ଗାତ୍ମକ ବିଶ୍ଳେଷଣ କରେ, ଯାହାକି ଲୋକତନ୍ତ୍ର ପାଇଁ ଏବଂ ଲୋକଙ୍କର ସଚେତନତା ପାଇଁ ନିହାତି ଦରକାର।
Thank you, thank you so much, ma'am. ଏବେ ତାହେଲେ ବଢ଼ିବା ଆଗକୁ, ଆରମ୍ଭ କରିବା ଆଜିର ଫର୍ଷ୍ଟ ଆକ୍ଟ। ଫର୍ଷ୍ଟ ଆକ୍ଟ କ'ଣ? ଭଉଣୀ ଭିଣେଇ ଯାଇଛନ୍ତି ଏସ୍ଆଇ ଚାକିରି ପାଇବା ପାଇଁ, କିନ୍ତୁ ଏପଟେ ଶଳା ଅପେକ୍ଷା କରିଛନ୍ତି। ଭଉଣୀ ଆଉ ଭିଣେଇ ଯେଉଁ ତାଙ୍କର ବର୍ଦ୍ଦି ସିଲେଇ କରିକି ରଖିକି ଯାଇଥିଲେ ଯେ ଏସ୍ଆଇ ହେଇକି ଫେରିବେ, ତାକୁ ଆମର ଶଳା ପିନ୍ଧିକି ବୁଲୁଛନ୍ତି। କିନ୍ତୁ ଏ କ'ଣ, ଭଉଣୀ ଭିଣେଇ ତ ଚୋର ଭଳିଆ ଫେରୁଛନ୍ତି। କାହିଁକି? କାହିଁକି ଏ ଆକ୍ଟ ଦେଖିଲେ ଆପଣମାନେ ଜାଣିପାରିବେ ଯେ କାହିଁକି। ତାହେଲେ ଆସନ୍ତୁ ଏ ଆକ୍ଟକୁ ଦେଖିବା। ଏ ଆକ୍ଟକୁ ନେଇକି ଆସୁଛନ୍ତି ସତ୍ୟ, ଦେବବ୍ରତ ଆଉ ପ୍ରିୟଙ୍କା। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ମୁଁ ଗୋଟେ କେମିତି ଲାଗୁଛି ମୋ ନାଚଟା କହୁନ? ଆଉ ମୁଁ ଗୋଟେ ସବ୍ ଇନ୍ସପେକ୍ଟର ଭଳିଆ ଲାଗୁନି କଣ? ମୋର ହାଇଟ୍, ୱେଟ୍, ଚେଷ୍ଟ କିଛି ମାପ ହଉନି। ଏ ଛାଡ଼ ହୋ, ଇଏ 25 ଲକ୍ଷ ଟଙ୍କା ଫିଙ୍ଗିଦେଲେ ହାଇଟ୍, ୱେଟ୍, ଚେଷ୍ଟ ସବୁ ଫୁଲିକି ମୋଟା ହେଇଯିବ। ମତେ ଦେଖନି, ଖାଲି ଷ୍ଟାର ଦିଟାକୁ ଦେଖ। ଯିଏ କମେଣ୍ଟ କରିବ ଏଇ 25 ଲକ୍ଷିଆ ଠେଙ୍ଗାରେ ପିଟିକି ତାକୁ ସାଇଜ କରିଦେବି।
କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି, ଘରେ କେହି ବାହାର ଲୋକ କେହି ଦେଖି ନାହାନ୍ତି। ଘର ଭିତରକୁ ପଶିଗଲେ ବହି ସରିଲା।
ଏଇ, ଏଇ, ରୁହ ରୁହ, ଦିଟା ଯାକ ଏଇଠି ରୁହ। ନିଜକୁ କଣ ଭାବିଛ? ଇରେ ମୋ ଭେଣେଇ ଭାଇ ଆଉ ଦେଇ ଦିଟା ଯାକ ସବ ଇନ୍ସପେକ୍ଟର ହବାକୁ ଯାଉଛନ୍ତି, ତମେ ତାଙ୍କ ଘରେ ପଶିକି ପୁଣି କଳା କଳା ବୁଲେଇବ? ଛାଡ଼ିବିନି।
ସାର୍, ବିଶ୍ୱାସ କରନ୍ତୁ, ଆପଣ ଗୋଡ଼ ହାତ ଧରୁଛୁ ସାର୍, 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 ଆମକୁ ଛାଡ଼ି ଦିଅନ୍ତୁ।
ଏ, ରହ, ରହ, ତୁ ଆଉ ବେଶୀ କହନି।
ସାର୍,
ମିଳିଗଲା, ମିଳିଗଲା।
ସାର୍, ସାର୍।
ଯୋଉଦିନ ମୋ ଭିଣେଇ ଭାଇ ଆଉ ଦେଇ ଥାନାରେ ଜଏନ କରିବେ, ସେଇଦିନ ଏଇଟା ଫାଷ୍ଟ କେସ୍ ବୁକ୍ ହବ।
ସାର୍, ଆମକୁ ସାର୍ ଛାଡ଼ି ଦିଅନ୍ତୁ ସାର୍। ନେତା ମନ୍ତ୍ରୀଙ୍କୁ ଧରନ୍ତୁ, ବଡ଼ ବଡ଼ିଆ ଲୋକଙ୍କୁ ଧରନ୍ତୁ, କଣ୍ଟ୍ରାକ୍ଟରଙ୍କୁ ଧରନ୍ତୁ, ଚୋର ଖଣ୍ଟକୁ ଧରନ୍ତୁ, ଆମକୁ ସାର୍ ଛାଡ଼ି
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଆ ଛାଡ଼ିଦେବି। ଆରେ ଯଦି ଛାଡ଼ିଦେବି, ମାଲଟା ବି ଛାଡ଼।
ସାର୍, ଆଉ କଣ ଅଛି?
ହଁ।
25 25 କରିକି 50 ଦେଇ ସାରିଲୁଣି ସାର୍, ଆଉ ତୋଳି ଦିଏ ବି ନାହିଁ ସାର୍, ଦେଖୁନାହାନ୍ତି, ବ୍ୟାଗ ଦେଖି ଦିଅନ୍ତୁ।
ଏ ଛାଡ଼ିଦେବି।
ସେ ଦେଖୁନାହାନ୍ତି।
ଆରେ ଭାଇନା।
ହଇବେ ହେ ଶ୍ୱଶୁର ପୁଅ ବାଇନ, ଆବେ ତୁ ଶଳାଟି, ଆବେ ତୁ ଏ ପୋଲିସ ଡ୍ରେସ, ଲାଠି ଏରା ସବୁ କୋଉଠୁ ପାଇଲୁ? ମାନେ ତୁ କୋଉଠୁ ପାଇଲୁ?
ଇଏ ଭେଣେଇ ଭାଇ, ଦେଇ।
କଣ ଦେଇ? ହାର୍ଟ ଫେଲ୍ କରିଦେଇଥାନ୍ତୁ ତୁ।
ଇଏ କଥା କଣ ହେଇଛି, ତମେ ଦି ଜଣ ଯୋଉଦିନ ହାଇଦ୍ରାବାଦ ଯିବାକୁ ବାହାରିଲ, ତମେ ଚାକିରିଟା ତ ହବା ତମ ପାଇଁ ଥୟ। ମୁଁ ବି ଜାଣିଥିଲି ତମ ଚାକିରି ହବାଟା ଥୟ, କିନ୍ତୁ ତମେ ଯୋଉ ଟେଲରକୁ ଦେଇକି ଯାଇଥିଲ ଆଡଭାନ୍ସ ଡ୍ରେସ୍ ସିଲେଇବାକୁ, ସିଏ ଆଉ ଥୟ ଧରିକି ରହିପାରିଲାନି।
ମତେ କହିଲା, ଡ୍ରେସ୍ ସିଲେଇ ସରିଛି, ଭିଣେଇ ଭାଇ ତ ତୋର ଆଉ କିଛି ଦିନ ପରେ ପିନ୍ଧିବେ, ଏଠି କାହିଁକି ମୂଷା କାଟିବ, ତୁ ନେଇକି ଯା। ଆଉ ମୁଁ ଆଣିକି, ଯେହେତୁ ଭିଣେଇ ଭାଇ ମୋର ସବ୍ ଇନ୍ସପେକ୍ଟର ଆଉ ଦେଇ ମୋର ସବ୍ ଇନ୍ସପେକ୍ଟର ହବ, ଆଉ ସେଇ ଖାତିରରେ ମୁଁ ଟିକେ ପିନ୍ଧିକି ଘରେ ଟିକେ ମଜା ନଉଛି। ଆଉ ତାପରେ ତମେ କୁହ ଭିଣେଇ ଭାଇ, ଯାହାର ଭେଣେଇ ଭାଇ ସବ୍ ଇନ୍ସପେକ୍ଟର ଆଉ ଯାହାର ଦେଇ ସବ୍ ଇନ୍ସପେକ୍ଟର, ମୁଁ କିଛି ଦିନ ପରେ କ'ଣ କନେଷ୍ଟବଳଟା ହେଇପାରିବିନି? ବାସ୍, ଟଙ୍କା 15 ଲକ୍ଷ ଫିଙ୍ଗିଦେଲେ ହେଲା ଆଉ।
ବାଇନ ବାଇନ, କୁମ୍ଭୀର ଆସିକି ମଝି ନଈରେ ହେଲାଣି, ତୁ କଣ କଲିଜା ଖାଇବୁ?
କ'ଣ କୁମ୍ଭୀର ମଝି ନଈରେ ମୁଁ କଲିଜା ଖାଇବି? ଆଚ୍ଛା ଭିଣେଇ ଭାଇ, ମତେ ଗୋଟେ ଜିନିଷ ସନ୍ଦେହ ହଉଛି। ଆରେ ତମେ ପରା ଦିଟା ପୁଲିସ ସବ୍ ଇନ୍ସପେକ୍ଟର, ଆଉ ଦେଖାଅ ତମ ପୁଲିସିଆ ଠାଣି, ଆରେ ଶୁଣାଅ ତମ ପୁଲିସିଆ ବାଣୀ, ଟିକେ ସେଲୁଟ ମାରିକି ଦେଖେଇ ଦିଅ ଦୁନିଆକୁ।
ଆଉ ସାଲୁଟ ମାରିବାକୁ ଦମ ନାହିଁ ରେ ଭାଇନ, ଆଉ ସାଲୁଟ ମାରିବାକୁ ଦମ ନାହିଁ।
ଆରେ ରୁହ, ମୁଁ କାନ୍ଦେ ସାରେ, ତମମାନେ କୁଆଡେ ସାଙ୍ଗରେ କାନ୍ଦୁଛ? କଣ ଭାବିଥିଲି, କଣ ହେଇଗଲା?
କଣ ହେଲା?
ମୁଁ ଭାବିଥିଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସବ୍ ଇନ୍ସପେକ୍ଟର ହେଇଯିବୁ। ସିଏ ଗୋଟେ ଥାନା ଜଗିଥିବେ, ମୁଁ ଗୋଟେ ଫାଣ୍ଡି ଜଗିଥିବି। ୱାକି ଟାକିରେ ଦିନ ସାରା ସିଏ ମୋ ସହିତ ଗପୁଥିବେ, ମୁଁ ତାଙ୍କ ସହିତ ଗପୁଥିବି।
ବାସ୍, ବାସ୍,
ସିଏ ମୋ ସହିତ ଗପୁଥିବେ, ମୁଁ ତାଙ୍କ ସହିତ ଗପୁଥିବି। ଖାଲି ବାହାରକୁ ଟିକେ ବାହାରି ଆସିଲେ "Sir, sir, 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 madam, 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 madam" କହି ଖାଲି ପୋତି ପକେଇବେ, ନମସ୍କାର ପୁରା କଢି ପକେଇବେ।
ଖାଲି କଣ ସେତିକି? ସେତିକି ନୁହଁ, ତମେ ବିଶ୍ୱାସ କରିବନି, ମୁଁ ମନେ ମନେ ଭାବିଥିଲି।
କଣ ଭାବିଥିଲେ?
ଦବଙ୍ଗି ଷ୍ଟାଇଲରେ ମୋର ଗୋଟେ ବୁଲେଟଟା ଚାଲିଥିବ, ତ ଦେଇ ମୋ ପଛପଟେ ଏମିତି ବସେଇଥିବ, ବସିଥିବା ସମୟରେ ବୁଲେଟ ଟପ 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 ହେଇକି ଚାଲିଥିବ। ଠିକ ଯାଇକି ପହଞ୍ଚିଲା ବେଳକୁ ଗାଁ ଲୋକମାନେ ଯେତେବେଳେ ଦେଖିଦଉଥିବେ, ଆମ ଦି ଜଣଙ୍କୁ କହୁଥିବେ, "ପ୍ରଧାନ ଘରର ବୋହୂ ଆଉ ପୁଅ ଦେଖ କେମିତି ଯାଉଛନ୍ତି, କେମିତି ହଉଛନ୍ତି ରେ।"
ବାସ୍ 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 ବାସ୍, ଏଇଟା।
ଏଇ ମାନ ଇଜ୍ଜତ ଖଣ୍ଡକ ପାଇବି ବୋଲି ଆରେ ଡବଲ ଷ୍ଟାରକୁ 25 25 ଲକ୍ଷ କରିକି ଆମେ 50 ଲକ୍ଷ ଟଙ୍କା ଦେଇଦେଲୁ, ହେଲେ ସବୁତକ ହେଇଗଲା ବେକାର।
ଭିଣେଇ ଭାଇ, ଇଏ ସ୍ୱପ୍ନକୁ କିଏ କଲା ବେକାର? କିଏ ସେ ସର୍ଦ୍ଦାର?
ଭାଇନରେ, କଣ ଆଉ କହିବି, ସବୁ କିଛି ଫାଇନାଲ ହେଇଯାଇଥିଲା, ପୁରା ଡିଲ୍ ପକ୍କା ହେଇଯାଇଥିଲା। ଠିକ ଅଧା ବାଟରେ ପୋଲିସ ବାଲାକୁ ପୋଲିସ ଧରି ପକେଇଲା। ଓରେ ଭାଗ୍ୟ ଭଲ, ଭାଗ୍ୟ ଭଲ ଆମେ ବସରେ ନ ଯାଇକି ଟ୍ରେନରେ ଯାଇଥିଲୁ। ଅନେଇଲୁ, ଯଦି ବସରେ ଯାଇଥାନ୍ତୁ ତାହେଲେ ଆମେ ଆଜି ଆଉ ଘରକୁ ଫେରି ପାରିନଥାନ୍ତୁ। ପାଉରୁଟି ନେଇକି ତୁ ଆମକୁ ଜେଲକୁ ଯାଇଥାନ୍ତୁ ଦେଖା କରିବା ପାଇଁ।
ହେ ଭଗବାନ! ହେଲେ ଭିଣେଇ ଭାଇ, ତାହେଲେ ସବୁ ସ୍ୱପ୍ନ ତମର ପାଣିରେ ମିଶିଗଲା, ତମେ ଆଉ ସବ୍ ଇନ୍ସପେକ୍ଟର ହେଇପାରିବନି। ଏ କଥା ବୁଢା ଜାଣିଲେ ତାର ତ ପୁରା ହାର୍ଟ ଫେଲ ହେଇଯିବ।
ଭାରି ସଫ୍ଟ ହାର୍ଟେଡ ବାପା।
ବିଚାରା ବୁଢା ପିଏଫ ରେ ଯାହା ରଖିଥିଲା ସବୁ ତକ କାଢି ଦେଇଛି। ଜମି ମାଣେ ମୋ ପାଇଁ ଯେତେକ ରଖିଥିଲା ସେତକ ବି ବିକି ଦେଇଛି। ଆଉ ଅଛି ଯେ ମୁଁ ଆଉ ସୁନୁ ପାପୁଡ଼ି ଖାଇବି? ଏବେ ବିଜେଡି କହୁଛି ବିଜେପି ସରକାର ଦାୟୀ, ବିଜେପି କହୁଛି ବିଜେଡି ସରକାର ଦାୟୀ, ବା ଯିଏ ଦାୟୀ ହଉ, ମୋ କେତେ ସ୍ୱପ୍ନ ଦେଖିଥିଲି, ଭେଣେଇ ଭାଇ ମୋର ସବ୍ ଇନ୍ସପେକ୍ଟର, କୋଉଠି ଗୋଟେ ବାଲି ଚୋରା ଚାଲାଣ ହଉଥିବ, କୋଉଠି ପଥର ଖାଦାନରୁ ପଥର ଯାଉଥିବ, ଭେଣେଇ ଭାଇ ଫୋନ କରିଦେବେ, ଏ ହାତରେ ଆଣିବି, ଏ ପକେଟରେ ପୁରେଇ ଦେବି। ଦେଇ ମୋର କୋଉ ଥାନାରେ ଗୋଟେ ଥିବ, ରାତି ଅଧିଆ କୋଉ ଗୋଟେ କେସ୍ ହେଇଯିବ, ମାଲ ଆସିଯିବ, ଏ ପକେଟରୁ ଆଣିବ, ସେ ପକେଟରେ ମତେ ଦବ, ମୁଁ ଏଇଠି ରଖିବି।
ପରଫେକ୍ଟ, ପରଫେକ୍ଟ କଥା କହିଛୁ ରେ।
50 ଲକ୍ଷ ଟଙ୍କା ଦିଆ ହେଇଛି ମାନେ 5 କୋଟି ଆଦାୟ ହେଲା ପର୍ଯ୍ୟନ୍ତ ମୁଁ ଦିନ ରାତି ଶୋଇବି।
ଭାଇନରେ, ମୁଁ ବି ସେଇ ଚିନ୍ତା ଥିଲା।
କଣ ଛେନାଗୁଡ଼ା ଚିନ୍ତା? ତମେ ଗୋଟେ ଅକର୍ମା ମଣିଷ, ଅକର୍ମଣ୍ୟ।
ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଭାଇନା, ଏମିତି ସବୁ କୁହନ୍ତି? ବାପା ସମାନ ଭାଇକୁ ଏଇଭଳିଆ କଥାବାର୍ତ୍ତା କରୁଛୁ? ଆରେ କଣ ହେଇଗଲା? ଏଇଭଳିଆ କଥାରେ ପା କେତେ ବଡ଼ ବଡ଼ ଲୋକଙ୍କ ଫ୍ୟାମିଲି ସବୁ ପଶୁଛନ୍ତି, କାଇଁ ସେମାନଙ୍କର ତ କିଛି ହଉନି। ଏଇ କିଛି ଦିନ ତଳେ
ଡିଆଇଜିଙ୍କ ପୁଅ ଯୋଉ ପଶିଛି, ସେ କଥା କହୁନୁ।
ଏଇ କିଛି ଦିନ ତଳେ ଡିଆଇଜିଙ୍କ ପୁଅ ଏଥିରେ ପଶିଛି ନା, ଏ ତାଙ୍କର ତ ମାନ ସମ୍ମାନ ଯାଉନି, ତୋର ଏମିତି ମାନ ସମ୍ମାନ ରଖିଦେଇଛୁ ସେଟା ପଳଉଛି।
ଦେଇ, ଡିଆଇଜିଙ୍କ ପୁଅ ବି ଏଇ କେଳେଙ୍କାରରେ ପଶିଛି।
କଣ?
ଡିଆଇଜିଙ୍କ ପୁଅ।
ସିଏ ପୂର୍ବତନ ପୁଲିସ ଲୋକ ତ, ତେଣୁ ଜାଣିଛନ୍ତି କୋଉ ହିସାବରେ হয় ଆଉ।
ଏଇଠି ଭାଇନା, ତୁ ବି ସେମିତି ଆଜି ମତେ ଅକର୍ମା ପକର୍ମା କରୁଛୁ, ମତେ ବହୁତ ବାଧୁଛି। ଆରେ ତୁ କଣ ଜାଣିନୁ ମୋର କ୍ୱାଲିଫିକେସନ କଣ?
କଣ?
ଆରେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ, ପ୍ଲସ୍ ଟୁରେ ଫାର୍ଷ୍ଟ କ୍ଲାସ, ପ୍ଲସ୍ ଥ୍ରୀରେ ଫାର୍ଷ୍ଟ କ୍ଲାସ, ଜମ୍ପରେ ଫାର୍ଷ୍ଟ କ୍ଲାସ, ରନିଂରେ ଫାର୍ଷ୍ଟ କ୍ଲାସ, ହାଇ ଜମ୍ପରେ ଫାର୍ଷ୍ଟ କ୍ଲାସ, ଲଙ୍ଗ ଜମ୍ପରେ ଫାର୍ଷ୍ଟ କ୍ଲାସ, ସାର୍ଟିଫିକେଟ ଗଦେଇ ଗଦେଇକି ତଥାପି ମୁଁ ଆଜି ଗୋଟାଏ ବେକାର। ଆରେ କଣଟା କରିଥାନ୍ତି? ମୁଁ ଶୁଣିଥିଲି ପିଲାବେଳୁ ଯୋଉ ଚାକିରି ବିକ୍ରି ହଉଛି, ପଇସା ଦେଲେ ଚାକିରି ମିଳିବ। ସେଇଭଳିଆ ଗୋଟେ ମେଗା ଅଫର ଆସିକି ମୋ ହାବୁଡ଼ରେ ପହଞ୍ଚିଗଲା। ପଇସା ଦିଅ, ଚାକିରି ନିଅ। କେମିତି ଅଫରଟାକୁ ଛାଡ଼ିଥାନ୍ତି ସେ କଥା କହ।
ଅଫରଟାରେ ନଗେଇଦେଲ ନିଜ ଭାଗ୍ୟକୁ। ଆଉ ମୁଁ ବାରମ୍ବାର କହୁଛି, ସେତେବେଳେ ବାରମ୍ବାର କହୁଛି, ଏଭଳି ଲୋଭନୀୟ ଅଫରରେ ନ ପଡ଼ି କମ ସେ କମ ଜଣକୁ ଲଗାଅ।
ଆରେ ବାସ୍ ବାସ୍ ଭାଇନା, ମୁଁ ସେଇ କଥା ତାଙ୍କୁ ବୁଝେଇଲି, କେତେ ବୁଝେଇଲି। 15 ମାସ ଭିତରେ 15ଟା ଏକ୍ଜାମ କ୍ୟାନସଲ ହେଇସାରିଲାଣି। ମୁଁ ଏକା ଟ୍ରାଏ କରିକି ଦେଖୁଛି, ତାପରେ ତମେ କରିବ ନା, ମୁଁ କିନ୍ତୁ କରିବି।
ନାଇଁ ନାଇଁ, ଭାରି ବଡ ବଡ କଥା। ଇଏ ମାଇକିନାଟା ହେଇକି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ଗାଡ଼ିରେ ଘାଇଁ ଘାଇକିରି ବୁଲିବ। ମୁଁ ବୋଧେ ବାସନ କୁସନ ଘରେ ବସିକି ମାଜିଥାନ୍ତି। ଆଉ ହଇରେ, ଚାକିରି ଖଣ୍ଡେ ପାଇବି ବୋଲି ଇଣ୍ଟରଭ୍ୟୁ ଦେଇ ଦେଇକି ମୋ ମୁଣ୍ଡରୁ ଅଧା ପଳେଇଲା। ମୁଁ ଭାବିଥିଲି ଏ ପୋଲିସ ଚାକିରିଟା ହେଲା ବେଲେ ଟୋପିଟା ଲାଗିଗଲେ କମ ସେ କମ ସେଇଟା ମେକଅପ୍ ହେଇଯିବ। ସେଇଟା ବି ଗଲା। ସେ କଥା ଚିନ୍ତା କରିବା ନାହିଁ, ଖାଲି ମତେ କରିବା।
ହଉ, ଥାଉ ଥାଉ ଥାଉ, ଏତେ ଏତେ ରାଗନି, ଏତେ ରାଗନି, ଏତେ ରାଗନି।
ବୁଝିଲୁ ଦିଦି, ମତେ ଲାଗୁଛି ଏ ଗରିବ ମେଧାବୀ ପିଲାଙ୍କର ନିଶ୍ୱାସ ତମ ଉପରେ ପଡ଼ିଗଲା। ଆମର ଯୋଉ 50 ଲକ୍ଷ ଟଙ୍କା ଯାଇଛି, ଏଥିପାଇଁ ସରକାର ଦାୟୀ।
ପରଫେକ୍ଟ କଥା କହିଛୁ, ପରଫେକ୍ଟ କଥା। ଏଥିପାଇଁ ଏକମାତ୍ର ସରକାର ଦାୟୀ। ଆରେ ତମେ ତ ଡାଇରେକ୍ଟ ପରୀକ୍ଷା କରିବା କଥା, ଥାର୍ଡ ପାର୍ଟିକି ପରୀକ୍ଷା ଦାୟିତ୍ୱ କାହିଁ ଦଉଥିଲ? ସିଏ ଗଳିଆ ବାଟ ଖୋଲିଲେ, ଆମେ ସେମିତି ପଇସା ଗୁଡା ଫସେଇଲୁ, ଫସିଗଲୁ।
ମୁଣ୍ଡଟାକୁ ସେଇଠି ଗଳେଇ ଦେଲ। ଯୋଉ 50 ଲକ୍ଷ ଟଙ୍କା ଦେଲନି ଯେ ପୁରା ପରିବାରଟାକୁ ତମେ ବୁଡେଇ ଦେଲ। କମ ସେ କମ ଜମି ମାଣକ ଥିଲେ ଇରେ ଚାଷବାସ କରିକି ତ ମଣିଷ ଚଳି ଯାଇଥାନ୍ତା। ଆଉ ଅଛି ଯେ ଖାଇବ।
ପୋଲିସ, ପୋଲିସ, ପୋଲିସ ସାଇଲ ନା।
ଏ ପୋଲିସ ବାଲା ପୁଣି ଆଇଲେ।
ମାନେ ପଇସାକୁ ପଇସା ବି ଗଲା, ଚାକିରି ବି ମିଳିଲାନି। ହଁ, ହଇରାଣ, ବହୁତ ହଇରାଣ। ମ୍ୟାମ୍, ଏ ପରିସ୍ଥିତି ଖାଲି ଏମାନେ ନୁହେଁ, ବର୍ତ୍ତମାନ ଆଜି ସମଗ୍ର ଓଡ଼ିଶା ଏ ପରିସ୍ଥିତିକୁ ଭୋଗୁଛି। କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ତ ଆଗ ଏଇ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲେଟ୍ ଡକ୍ଟର APJ Abdul Kalam ସବୁବେଳେ କୁହନ୍ତି ଯେ ସ୍ୱପ୍ନ ତାହା ନୁହଁ ଯେଉଁଟା ଶୋଇଲା ବେଳେ ଆମେ ଦେଖୁ, ସ୍ୱପ୍ନ ତାହା ଯାହା ଆପଣଙ୍କୁ ଶୋଇବା ପାଇଁ ଦେବ ନାହିଁ। ତ ଆମେ ଯଦି କୌଣସି ସ୍ୱପ୍ନ ଦେଖିବା, ସେଇଟା ହାସିଲ କରିବା ପାଇଁ ଆମକୁ ସେତିକି ପରିଶ୍ରମ ଦେବାକୁ ପଡ଼ିବ, ସେତିକି ଉଦ୍ୟମ କରିବାକୁ ପଡ଼ିବ, ଆଉ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରହିବାକୁ ପଡ଼ିବ। ଆଉ ଯେଉଁମାନେ ଲାଇଫ୍ରେ ଏମିତି ସର୍ଟକଟ୍ ବ୍ୟାକଡୋର୍ ଏଣ୍ଟ୍ରି ପାଇଁ ଚିନ୍ତା କରନ୍ତି, ସେମାନେ ଦେଇ ଆଉ ଭାଇଙ୍କ ଭଳି ହିଁ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ତେଣୁକରି ଲାଇଫ୍ରେ କେବେ ସର୍ଟକଟ୍ ଆଚିଭମେଣ୍ଟ ପାଇଁ ଆମେ ଚିନ୍ତା କରିବା କଥା ନୁହଁ। ଆଉ ଆପଣମାନଙ୍କ ପରିସ୍ଥିତିକୁ ନେଇକି ଗୋଟେ ଛୋଟିଆ କବିତା ମୋ ମନକୁ ଆସିଲା, ଛୋଟିଆ ପଙ୍କ୍ତି ଗୋଟେ। ଚୋର ଖୋଜୁଛି ନିଜର ଚେର, ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି, ହେଲେ ଭାଙ୍ଗି ନାହିଁ ଅହଙ୍କାର। ସେତିକି କହିବି।
Thank you, thank you so much ma'am. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ, ଏକ ଏତେ ସୁନ୍ଦର ଆକ୍ଟକୁ ଏ ମଞ୍ଚରେ ଏତେ ବଢ଼ିଆ ସେ ପରିବେଷଣ କରିଥିବାରୁ। Thank you. ବର୍ତ୍ତମାନ କାର୍ତ୍ତିକ ମାସ, ପୁରୀରେ ଆସି ପହଞ୍ଚି ଯାଇଛନ୍ତି ଆମର ହବିଶିଆଳୀ ମାନେ। ହବିଶିଆଳୀ ମାନେ ତ ପ୍ରତିବର୍ଷ କ'ଣ କ'ଣ ସବୁ ସଫର କରନ୍ତି ପୁରୀରେ, କିନ୍ତୁ ଏ ବର୍ଷ ସଫର କରୁଛନ୍ତି ନା ଆରାମସେ ଜଗାର ପୂଜା କରିକି ଆସୁଛନ୍ତି? ଦି ହବିଶିଆଳୀ କଥା ହଉଛନ୍ତି, କ'ଣ କଥା ହଉଛନ୍ତି ଚାଲନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ଏଇ ଆକ୍ଟକୁ ନେଇକି ଆସୁଛନ୍ତି ସୁରେନ୍ଦ୍ର ମାନେ ଉରଫ ଆମର ସୁର ଭାଇ, ଆତତ୍ରାଣ ମାନେ ଉରଫ ATM। ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଜଗଣିଖିଆ, ତୋ ଉପରେ ଗାଡି ଚଢି ଯାଉ ରେ, ତୋ ଉପରେ ଧରା ଚଢି ଯାଉ ରେ, ଜଗଣିଖିଆ, ତୋ ଉପରେ ହାତୀ ଚଢି ଯାଉ। ଇଲେ ବୋଉ, ଇଲା ଜଗଣିଖିଆଟା ଇଆ ବାହାରି ପଡାଟା ଅନୁକୂଳ ଟାବି କାଟିଦେଲା। ତୋ ଉପରେ ଗାଡି ଚଢି ଯାଉ ରେ, ତୋ ଉପରେ ଘୋଡ଼ା ଚଢି ଯାଉ ରେ।
ଏ ନାନୀ, ନାନୀ ଲୋ, ଇଲୋ ତୁ କାହାକୁ ଏମିତି ଜଗଣିଖିଆ ଜଗଣିଖିଆ ହଉଛୁ କି?
ଆରେ ଏ ଜଗଣିଖିଆ ମତେ ମାଗୁଛି, କହିଲା ମତେ ଯନ୍ତ୍ର ଦେଖା।
କୋଉ ଜଗଣିଖିଆ ଲୋ? ତତେ କହୁଛି ଯନ୍ତ୍ର ଦେଖା। କୋଉ ଯନ୍ତ୍ର କିଲୋ?
ତତେ ସେ କୋଉ ଯନ୍ତ୍ର କହିଲା?
ଆଲୋ ଶୁଣ ବା, କଣ ଆଜିକାଲି ଗୋଟା କଣ ଏଇ ଯୋଉ ଚିପା ଚିପି କରିକି ପେଲି ଦଉନାହାନ୍ତି, ସେଇଭଳିଆ ଯନ୍ତ୍ର ମାଗୁଛି, ସିଲଟ ଭଳିଆ।
ହଁ। ହଁ। ଇଲୋ ହେ ଇଲୋ ନାନୀ, ମୁଁ ସେ ଯନ୍ତ୍ର ଆଣିଛି କି ନାଇଁ କିଲୋ? ଏଇଲେ ତ ମତେ କହିବ ଯନ୍ତ୍ର ଦେଖ। ର ର ର। ଇଲୋ ନାନୀ, ଇଲୋ ଗାଧୁଆ ବେଳେ ଛାଡ଼ି ଦେଇକି ଆଇଛି ବୋଧେ ଗାଧୁଆ ଘରେ।
ହଁ, ତୁ ଗାଧୁଆ ଘରେ ଛାଡ଼ି ଦେଇଛୁ? ବାଡ଼ି ପଡ଼ି ମୁଁ କଣ କରିବି କଣ?
ହଁ।
ତରତର ହେଇକି ତ ଆଇଲି।
ହଁ।
ସେ ବାଡ଼ି ପଡ଼ି ବୋଉକୁ କହିଲି, ଏଇ ବାଡ଼ି ତୁ ମୋ ବେଗରେ ପୁରେଇ ଦେଇଥା, ଦେଖିଲା ବେଳକୁ ସେ ବେଗରେ ପୁରେଇ।
ହଁ, ଶୁଣ।
କଣ କରିବୁ?
ଏ ନାନୀ, ଯାହା ତ ହବାର କଥା ହେଲାଣି। ତୋ ପାଖରେ ସିନା ଏଇ ଯନ୍ତ୍ରଟା ନାହିଁ, ଆର ଯନ୍ତ୍ରଟା ଥିବ ତ।
ଆର ଯନ୍ତ୍ର କଣଟା?
ଏଇ ବା ଯୋଉ କହୁଛନ୍ତି ଉଦ୍ଧାର ଫୁଦ୍ଧାର କଣ, ଆଧାର ଲୋ, ଆଧାର।
ଆଧାର କଥା କହୁଛୁ? ର ର ର ର।
ହଁ, ଦେଖ ଦେଖ ଦେଖ।
ଆଲେ ମୁଁ କହିଥିଲି, ମୋ ବୋଉ ଦେଇଥିଲା, ର ର।
ହଁ।
ହଁ, ଦା ଦେଇଥିଲା, ମୁଁ ପୁରେଇଛି ଆଉ।
ଅଛି ତ।
ଆରେ ଜଗଣିଖିଆ, ସେଇଟା ଦେଖେଇବି, ଆଧାର ଦେଖେଇବି ଲୋ ଜଗଣିଖିଆ।
ଏ ନାନୀ, ଏ ନାନୀ, ତୋ ପାଖରେ ତ ଯନ୍ତ୍ର ମିଳିଲା, ତୁ ଏମିତି କାହିଁକି ୟାକୁ ଜଗଣିଖିଆ ଜଗଣିଖିଆ?
ଆମେ ଯୋଉ ଆରଥରକ ସବୁ ଆଉଥିଲେ, ଆଗରୁ ଆଉଥିଲେ, ଆମେ କେଡ଼େ ସୁବିଧାରେ ଆଉଥିଲେ କହିଲୁ?
ଆଉ ଆଗରୁ ଯୋଉ ଆଉଥିଲେ,
ଆମ ପିଲାମାନେ ଆମକୁ ପଇସା ଦଉଥିଲେ, ଆମେ ଆସିକିରି କୋଉଠି ରହିବୁ, ମୋ ମାଉସୀ ଘର କି ପିଉସୀ ଘର କି ମୋ ଝିଆରୀ ଘର ଦେଖିକି ମୁଣ୍ଡ ଗୁଞ୍ଜିକି ରୁହେ। ମୁଁ କେଡ଼େ ସୁନ୍ଦର ଭାବରେ ଦାମୋଦର ପୂଜା କରେ।
ନାନୀ, ତୁ ବୁଝି ପାରୁନୁ କିଲୋ, ଏପଟକୁ ଆସେ।
ସେପଟେ ଏପଟେ କରଉଛୁ, ସେଇଠି କହୁନୁ।
ଆଲୋ ନାନୀ, ଆଲୋ ନାନୀ, ଆଗରୁ ଯୋଉ ଆମେ ଆସୁଥିଲେ ସେତେବେଳେ ସରକାର ଆମ କଥା ବୁଝୁନଥିଲେ। ଏବେ କଣ ହେଇଛି, ସରକାର ସବୁ କଥା ବୁଝୁଛନ୍ତି। ତେଣୁ ପୁଅ ବୋହୂ କହିଲେ, ସରକାର ତ ସବୁ କଥା ବୁଝୁଛନ୍ତି, ତମେ ଯା।
କୋଉଠି ସେ ସରକାର ଅଛି? ମତେ ଜଗଣିଖିଆ ଦେଖେଇବୁ। ସେ ସରକାର ଯିବ ଟାଣି ଆଣି ଜଗଣିଖିଆ ବା ନବରଙ୍ଗ ଲଗାଇଛି। କୋଉଠି ସରକାର?
ସରକାର ତ ଗୋଡ଼ ତଳ ଲୋକ, ତ ପାଖକୁ ପଳେଇ ଆସିବେ।
ଆଉ ମତେ ସରକାର ସରକାର କଣ କହି ହଉଛି?
ନାନୀ, ଏ ସରକାର ଯଦି ଏତେ କଥା ସବୁ ଆମ କଥା ବୁଝୁଛନ୍ତି, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି।
କଣ ଆଉଛି କହିଲୁ?
ଯଦି ଆମ ହବିଶେଳି ମାନଙ୍କୁ ଟଙ୍କା 5000 କି 10,000 ଲେଖେ ଦିଅନ୍ତେ ସରକାର, କେମିତି କଣ?
କଥା ପଦେ କହିଲୁ, ଭିତରକୁ ଭିତରକୁ ଭେଦି ଯାଉଛି। ଶୁଣୁ, ସରକାର ଯଦି ଏମିତି ଆମ ମୁଣ୍ଡ ପିଛା ଗଣତି କରିକିରି ଟଙ୍କା 10,000 ଯେମିତି କଣ କି ଯୋଜନାରେ ସବୁ ଟଙ୍କା ସରକାର ମାଇକିନା ମାନଙ୍କୁ ଯାଉନାହିଁ, ଆମକୁ ଯଦି ବିଧବା ମାନଙ୍କୁ ସେମିତି ଦିଅନ୍ତା, ଆମେ କେଡ଼େ ସୁନ୍ଦର ଆସେ, ନିଜର ଘର ବୁଝନ୍ତେ, ନିଜେ ଅବଢା ଖାଆନ୍ତେ, ତାହେଲେ ବୁଝିଲୁ ଆମେ ଆମର ସେବା କରନ୍ତେ।
ଏଗୁଲା ଖାଲି କଣ ଆମେ ଏଇ ଉପକାରଟା ପାଆନ୍ତେ?
ଆଉ?
ଓଡ଼ିଶା ସାରା ଯେତେ ସବୁ ଅଛନ୍ତି, ଯେଉଁମାନେ ହବିଷ କରୁଛନ୍ତି ଆମରି ଭଳିଆ, ଏ ସମସ୍ତଙ୍କ ପାଇଁ ଏ ସୁବିଧାଟା ହନ୍ତା।
ବଢିଆ ହୁଅନ୍ତା।
ବୁଝିଲୁ କି ନାଇଁ? ଆକାଶ ଦୀପରେ କିଛି ନହେଲେ ଏ ଯୋଉ ଘିଅ ପାଇଁ ପଇସା ଟିକେ ମିଳିଯାନ୍ତା, ସରକାରଙ୍କର ମଙ୍ଗଳ ହୁଅନ୍ତାନି?
ଏ ପ୍ରକାର ନ କରି ଏଇ ଯୋଉ ଯୋଜନାଟି କରୁଛନ୍ତି, ଖାଲି ଆମେ କାଲୁ ବାଲୁ ହବା ଅପେକ୍ଷା, ମୋ ଟାଇମ ହେଲାଣି, ମୁଁ ଏଇଠି ପୂଜା କରିଦେଇ ପଳେଇବି।
ହେଲେ ଏଇଠି କଣ ପୂଜା କରିବୁ? ଦେଖୁଛୁ କେତେ ଭିଡ।
ଆରେ ଭିଡ କଥା କଣ କହୁଛୁ, ମୁଁ ଆଉ ଯାଇପାରୁନି ଲୋ।
ଶୁଣୁ ଶୁଣୁ, ତୁ କଥା କହି କହି ତୋ ପାଟିରୁ ବାଜ ବାହାରି ପଡ଼ିଲାଣି। ତୁ ଗୋଟେ କାମ କରେ, ଆଗ ଗୋଟେ ପାନ ଖଣ୍ଡେ ଏଇଠି ଖା, କାହାକୁ ଜଣକୁ ଡାକେ, ଆମେ ଏଇଠି ଗୋଟେ ଭିଡିଓ କରିବା, ଭିଡିଓ କରିବା, ବୁଝିଲୁ? ଭିଡିଓ କରିକି ସରକାରଙ୍କୁ ଆମେ ଜଣେଇବା ଆମର ଯୋଉ ଅସୁବିଧା ହଉଛି, ଆମେ ସରକାରଙ୍କୁ ଜଣା। ଡାକେ।
ଏ ବାପା, ତୋ ନାଁଟା ତ ମୁଁ ଜାଣିନି, କଣ ହୁର୍ଦା? ନାଇଁ ତ ଗୋପାଳ।
ଆଲୋ ଡାକେ।
ହରିଆ, ତୁ ଆଇଲୁ ବାପା, ଟିକେ ଆସିକି ଟିକେ ଭିଡିଓ ରେକର୍ଡିଂ କରିଦେ, ବୁଝିଲୁ ବାପା, ଆମେ ଏଇଟା ଟିକେ ମୁଖ୍ୟମନ୍ତ୍ରୀ।
ଏ ନାନୀ, ଆଲୋ ତୁ ଯେତେ ଡାକିଲେ ବି କେହି ଆସିବେନି ଲୋ।
କାଇଁ?
ତୁ ଗୋଟେ କାମ କରେ, ଶୁଣୁ, ଏଇଠି ଆମେ ରାଇ ଦାମୋଦର ପୂଜା କରିବା, ସରକାରଙ୍କୁ ଜଣେଇବା। ଏଇଠି ଶ୍ରୀମୟୀ ମ୍ୟାଡାମ ଅଛନ୍ତି, ତାକୁ କହିବା, ସିଏ ଭିଡିଓଟା କରିଦେବେ। ହେଲା?
ମ୍ୟାଡାମ ଟିକେ କରନ୍ତୁ।
ବା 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 ଲୋ, ବା ବା।
ହେ ହେ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ରାଇ ଦାମୋଦର, ହେ
ହେ ପ୍ରଭୁ, ଏ ସରକାର, ଆମ କଥା ଟିକେ ବିଚାର କର।
ଆପଣଙ୍କ ଦି ଜଣଙ୍କୁ ଦେଖିକି ମତେ ମୋ ଜେଜେମା କଥା ମନେ ପଡ଼ିଯାଉଥିଲା, ଆଉ ଏବେ ମୋ ବୋଉ ବି ଯାଇଛି ପୁରୀ, ମୁଁ ଭାବୁଛି ସିଏ ଏଠି କେତେ ହଇରାଣ ହଉଥିବ ଏବେ ସେଠି। ଶ୍ରୀମୟୀ ମ୍ୟାମ୍, ଆପଣ କ'ଣ କହିବେ ଆମ ହବିଶିଆଳୀ ମାନଙ୍କର ଅସୁବିଧା ସବୁ ଦେଖି?
ଜୟ ଜଗନ୍ନାଥ ମାଉସୀ। ମାଉସୀ ମାନେ ଯେତେ ସ୍ମାର୍ଟ ପରଫର୍ମାନ୍ସ କଲେ ନା, ମୁଁ ଭାବୁଛି ସ୍ମାର୍ଟଫୋନ୍ ୟୁଜ୍ କରୁଥିବା ଆଜିର ଜେନେରେସନ୍ ବି ଏତେ ସୁନ୍ଦର ପରଫର୍ମାନ୍ସ କରିପାରିବେ ନାହିଁ। ବହୁତ ସ୍ମାର୍ଟ ପରଫର୍ମାନ୍ସ। ଆଉ ନିହାତି ରୂପରେ ଯେଉଁ ହବିଶିଆଳି ମା ମାନେ ଆସୁଛନ୍ତି ପୁରୀକୁ, ଗୋଟେ ମାସ ମାନେ କାର୍ତ୍ତିକ ମାସ ସାରା ସେମାନେ ସେଠି ରହିକି ବ୍ରତ କରୁଛନ୍ତି, ପୂଜା କରୁଛନ୍ତି ଏବଂ ଆମର ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ସେମାନେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିବା ଦରକାର। କାହିଁକିନା ଆମ ଭାରତର ସଂସ୍କୃତିରେ ଏବଂ ଆମର ଓଡ଼ିଶାର ସଂସ୍କୃତିରେ ଆମେ ସବୁବେଳେ କହିଥାଉ ଯେ ୟତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତାଃ, ମାନେ ମା ମାନଙ୍କର ଯେଉଁଠି ସମ୍ମାନ ସେଠି ଦେବତାଙ୍କର ବାସ। ତେଣୁକରି ମା ମାନେ ଯଦି ଖୁସିରେ, ଶାନ୍ତିରେ ଏବଂ ଭକ୍ତିର ସହିତ ସେଠି ପୂଜା କରିକି ନିଜ ଘରକୁ ବାହୁଡ଼ିବେ, ତାହେଲେ ନିଶ୍ଚିତ ରୂପରେ ସେଇ ଆଶୀର୍ବାଦ ସରକାରଙ୍କ ଉପରେ ରହିବ। ତେଣୁକରି ସରକାରଙ୍କର ଦାୟିତ୍ୱ ରହିଛି ଯେ ମା ମାନଙ୍କୁ କେମିତି ଖୁସିରେ ରଖିବେ, ତାଙ୍କର ଦାୟିତ୍ୱ ନେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ହେବ।
Thank you, thank you so much ma'am. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଯେ ଆପଣମାନେ ଆମ ହବିଷ୍ୟାଳିମାନଙ୍କର ଅସୁବିଧାକୁ ଆକ୍ଟ ମାଧ୍ୟମରେ ଏଠି ପରିବେଷଣ କଲେ। Thank you, thank you so much.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଚୌଦ୍ୱାର ଜେଲରୁ ଚୋର ଖସିକି ପଳେଇଛନ୍ତି। ଖୁନଖାର ଚୋର। ସରକାର ସେମାନଙ୍କ ପ୍ରତି ପୁରସ୍କାର ବି ଘୋଷଣା କରିଦେଇଛନ୍ତି। ପୁରସ୍କାର କଥା ଶୁଣିକି ଆମ ଏ ସର୍କସ ମଞ୍ଚରୁ ଦି ଜଣ କଳାକାର ବି ଯାଇଛନ୍ତି ଖୋଜିବା ପାଇଁ। କ'ଣ ପାଇବେ ତ? ମାନେ ପୁରସ୍କାର ପାଇବେ କି ନେଇ ସେଇଟା ଆମେ ଜାଣିବା ଏ ଆକ୍ଟକୁ ଦେଖିଲେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ସଚିକାନ୍ତ ଆଉ ଦେବେନ୍ଦ୍ର। ଜୋରଦାର କରତାଳି ଦେଇ ସେମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଖାଲି ହାବୁଡ଼େ ପଡ଼ିଯାଆନ୍ତେ ନା, ପୁରା ସବୁ ଫାଇନାଲ, ସବୁ କରଜ ମୋର ଏକାବେଳେ କି ସୁଝି ଯାଆନ୍ତା।
ଓଫ, ଖାଲି ଠାକୁରଙ୍କ ଦୟାରୁ ସନ୍ଧାନଟା ମିଳିଯାଆନ୍ତା, ମୁଁ ପାଇଯାଆନ୍ତି, ମୋ ଭଳିଆ ପୁରା ମୁଁ ହେଇଯାଆନ୍ତି। ହଉ, କୁଆଡ଼େ ଯିବ? ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ରହିଲେ ବି ଏଇ ପୃଥିବୀ ଭିତରେ ଥବ ମାନେ ମୁଁ ଖୋଜିକି ତାକୁ ଧରିବାଟା ସାରା। ଯିବ କୁଆଡ଼େ ତମେ? ମୋ ହାବୁଡ଼ରୁ ଖସିବ? ଛୋଡ଼େଙ୍ଗେ ନେଇ ତମକୁ, ବୁଝିଲ? ରହ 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 ଟିକେ ମୁଁ।
ବାବୁନା।
ନନା, ଇଏ ନନା, ସତ କଥା କହିବ, ତମେ ଏତେ ରାତିରେ କୁଆଡ଼େ ଆଡ଼େ ବୁଲୁଛ କହିଲ?
ପୋଖରୀ ପାଣି।
କଣ ପୋଖରୀ ପାଣି?
ପୋଖରୀ ପାଣି।
ହା, I ଏତେ ରାତିରେ ତମ ହାତରେ ଟର୍ଚ୍ଚ ନାହିଁ କି ମୋବାଇଲ ନାହିଁ, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ଗାମୁଛା ଖଣ୍ଡେ ବି ନାହିଁ, ପୋଖରୀ ପାଣି, ଏ କଥାକୁ ମଲା ଲୋକ ବି ବିଶ୍ୱାସ କରିବ କି? ନା ନା, ସତ କଥା, ସତ କଥା କହ। ମୁଁ ଜାଣିଛି ଅବଶ୍ୟ ତମର ବିବାହ ପୂର୍ବରୁ ଦୋଷ ଥିଲା, କିନ୍ତୁ ଏବେ ନା ମୁଁ ଭାବି ପାରୁନି। ନା ନା, ଖୋଲିକି
ତୁ କହୁନୁ, ତୁ କୁଆଡ଼େ ଯାଇଛୁ?
ନା, ମୁଁ ତମକୁ ଆଗୁଆ ପଚାରୁଛି, ତମେ ଆଗ ଉତ୍ତର ଦିଅ, ତାପରେ ମୁଁ କହିବି।
ନା, ତୁ ଆଗେ କହ, ତାପରେ ମୁଁ।
ନା ନା, ତମେ କହ, ତମେ କହ, କୁଆଡ଼େ ଆଇଥିଲ?
ମୁଁ ଖୋଜିବାକୁ ଆଇଛି, ଖୋଜିବାକୁ, ଖୋଜିବାକୁ।
ଖୋଜିବାକୁ ଆଇଛ? ଖୋଜିବାକୁ ଆଇଛ ମାନେ କ'ଣ ଗାଈ?
ଆରେ ନା।
ଆଉ କ'ଣ ଛେଳି?
ନା।
ଆଉ କୁକୁର?
ନା।
ଆଉ କ'ଣ ବିଲେଇ?
ସେ ସବୁ କିଛି ନାହିଁ। ମୁଁ କହିବି ଯେ
ହଁ।
କାହାକୁ କହିବୁନି?
ହଁ ନା, ତମେ ଗୋଟେ ବଡ଼ ଭାଇ, ମତେ ବିଶ୍ୱାସ କରିକି କହିବ। ମୁଁ ଆଗେ ତାଗରେ କହିବି ବୋଲି ତମର କ'ଣ ଗୋଟେ ବିଶ୍ୱାସ ହଉଛି? କହୁନ।
ଏ ବାବୁନା, ଯୋଉ ଚୌଦ୍ୱାର ଜେଲରୁ ଦିଟା କଏଦୀ ଫେରାର ହେଇଯାଇନାହାନ୍ତି କି, ମୁଁ ତାଙ୍କୁ ହିଁ ଖୋଜିବାକୁ ଆଇଛି।
ହଁ।
ସରକାର ତାଙ୍କ ପିଛା 50,000 ଲେଖା ଡିକ୍ଲାର କରିଛନ୍ତି। ମୁଁ ଖୋଜିବାକୁ ଆଉଛି 50 50 ଲକ୍ଷ।
ନନା, ଘଟଣା ଆସିକି ଏଠେଇ ମୁଁ କହୁଛି ବଜାରରେ କାହିଁ ବିରି ମିଳୁନି, ତମେ ସେ ଚୌଦ୍ୱାର ଚୋରଙ୍କୁ ଖୋଜିବାକୁ ଆଇଛ ନା? ଯାହା ଅନେଇଲ, କଥାରେ ନାହିଁ ଦାନା ଦର ଆମ ଦି ଜଣ ଏକା ଦର ବୋଲି, ପୁରା ସେମ୍ ଟୁ ସେମ୍ ପଡ଼ିଗଲା।
ବାବୁନା।
ହଁ।
ମାନେ ତୁ
ଠିକ ଠିକ ଧରିଛ ତମେ। ତମେ ଯୋଉ ମିଶନରେ ଆସିଛ, ମୁଁ ବି ସେଇ ମିଶନରେ ଆସିଛି। ନନା, ବିଶ୍ୱାସ କର, ମିଶନରେ ହାତ ଦେଇଛି ମାନେ ସକ୍ସେସ୍ କରିବାଟା ଥୟ।
ହେଲେ ବାବୁନା, ଏ ଯୋଉ ଚୌଦ୍ୱାର ଜେଲ, ସେଇଟା କୁଆଡ଼େ ଆମ ଓଡ଼ିଶାର ସବୁଠୁ ବଡ଼ ଜେଲ।
Central jail.
ହଁ।
କଣ ଭାବୁଛ ତାକୁ ଖୁଦର ଜେଲ ନା କଣ? ଶୁଣ, ପୁରା ଏହୁଁ ପାଚେରୀ, ଏହୁଁ ମୋଟା ମୋଟା ରଡରେ ଜାଲି ତିଆରି ହେଇଛି। ସେ ପାଚେରୀ ଉପରେ ଜାଲ ଲାଗିଛି, କିଏ କୁଆଡ଼େ ଖସିକି ଯିବେନି ବୋଲି। ଚାରିଆଡ଼େ ସିସିଟିଭି ଲାଗିଛି। ତା ଭିତରୁ ତ ଖସିକି ପଳେଇଛନ୍ତି ଆଉ।
ଆରେ ବାବୁନା, ଏ ତୁ ଯେତିକି କଥା କହିଲୁ, ସେ ଭିତରକୁ ତ ମଶା କି ମାଛି ଯାଇପାରିବେନି। ଏଭଳିଆ ସୁରକ୍ଷାକୁ ଭେଦ କରିକି ସେ ଦିଟା କେମିତି ଖସିଗଲେ କିରେ?
ଆରେ ମୁଁ ବା ସେଇ କଥା ଭାବୁଛି, ଏ ଢୋଲ ଭିତରେ ମୂଷା ନିହାତି ପଇଥିବ, ନହେଲେ ସେ ଖସିକି ଯାଇଥାନ୍ତେ କେମିତି?
ହଁ ରେ ବାବୁଲା।
ହଁ, କଣ?
ଇଏ ଢୋଲ ଭିତରେ ମୂଷା ନ ପଶିଲେ ଉଡ଼ା କେମିତି କଣ ହବ କହୁନୁ?
ହଁ, ଠିକ ଠିକ। ସେଇଥିପାଇଁ ପା ସରକାର ତାଙ୍କ ଉପରେ 50,000 ଟଙ୍କା ଲେଖା ପୁରସ୍କାର ଘୋଷଣା କରିଛନ୍ତି। ଯିଏ ଧରିକି ଦବ 50,000 ନବ।
ଏ ବାବୁନା, ଇଏ 50,000 କଣ ଅଧିକା ହେଇଗଲା? ଆରେ ତାଙ୍କ ଉପରେ ଯେତିକି ସୁନା ଚୋରି, ଯେତିକି ବ୍ୟାଙ୍କ ଲୁଟ ଅପରାଧ ଲାଗିଛି, ସେ କଣ 50,000କୁ ଯୋଗ୍ୟ?
ଅଧିକା ଟିକେ ହବା କଥା ନା?
ହଁ, ନିଆ ନୁହଁ ଆଉ କଣ ନା, 50,000 ଟଙ୍କା ଗୋଟା କଣ କହୁନା? ଆମେ ଯଦି ଧର ଖୋଜିକି ତାଙ୍କୁ ସିଆଡ଼େ ଛତିଶଗଡ଼ କି ବିହାର ଆଡ଼େ ପଳେଇବା, ତାହେଲେ ତ ଆମର ଗାଡ଼ି ଘୋଡ଼ା, ଖାଇବା ପିଇବା, ରହା, ଏଥିରେ 50,000 ପଳେଇବ। କଣଟା ଆମେ ଲାଭ ପାଇବା କହିଲ?
ଲାଭ ଅବଶ୍ୟ କିଛି ନାହିଁ, ଇଏ ଲୋଭରେ ତ ଖାଲି ଗଡ଼ିଆ କଥା।
ସେଇ ଲୋଭରୁ ତ ମୃତ୍ୟୁ ହେଲେ ତମେ ବୁଝୁନା, ବୟସ ହେଲାଣି। ଆଚ୍ଛା ନନା, ମୋ ମଗଜକୁ ଗୋଟେ କଥାଟା ଜୁଟୁଛି ମ।
କହୁନୁ।
ଏ ପୁଲିସ ବିଭାଗ ତ ହଉଛି ଗୃହ ବିଭାଗ ଅଣ୍ଡରରେ, ଜେଲ ବିଭାଗଟା ବି ସେଇ ଗୃହ ବିଭାଗ ଅଣ୍ଡରରେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆ ଦାୟିତ୍ୱରେ ଅଛନ୍ତି।
ଅଛନ୍ତି।
ଆଚ୍ଛା, ଏତେ ସବୁ କଥା ଭିତରେ ସେ ଦି ଜଣ ଯାକ ଖସିଲେ କେମିତି, ମୁଁ ସେ କଥାଟା ବୁଝିପାରୁନି।
ମୁଁ ବି ସେଇ କଥା ଭାବୁଛି। ଅବଶ୍ୟ ସରକାର କ'ଣ କରିଛନ୍ତି ନା, ଦି ଜଣ ଜେଲ କର୍ମଚାରୀକି ସସ୍ପେଣ୍ଡ କରିଦେଇଛନ୍ତି। ହେଲେ ବାବୁନା, ଇଏ ସିଏ ନିଜେ ଖସିକି ପଳେଇଲେ ନା ତାଙ୍କ ସୁନା ଟଙ୍କା ଲୋଭରେ କିଏ ତାଙ୍କୁ ଖସେଇ ଦେଲା, ସେଇଟା ବର୍ତ୍ତମାନ ତଦନ୍ତ ହବା ଦରକାର।
ଠିକ କଥା ଯେ, ହେଲେ ନନା, ଆଉ ଗୋଟେ କଥା ମୋ ମୁଣ୍ଡକୁ ଜୁଟୁଛି ମ। ମୋ କହିବା କଥା, ଗୃହ ବିଭାଗ ଅଣ୍ଡରରେ ସବୁ ଏମିତି ଦଣ୍ଠା ଦଣ୍ଠା ପୁଲିସ ଅଫିସର ଅଛନ୍ତି, ଏଡେ ଏଡେ ନିଶ ରଖିକି, ଏଉଁ ବଡ ବଡ ବନ୍ଧୁକ ରଖିଛନ୍ତି, ଏଉଁ ବଡ ବଡ ରୋଳବାଡି ରଖିଛନ୍ତି। ଆଚ୍ଛା, ଏତେ କଥା ପରେ ସରକାରଙ୍କର ତାଙ୍କ ଉପରେ କାହିଁ ଭରସା ପାଇଲାନି? ସରକାର କାହିଁ ପବ୍ଲିକ କି ଖୋଜିବାକୁ ଦାୟିତ୍ୱ ଦେଲେ?
ବାବୁନାରେ, କଥାରେ ଅଛି।
କଣ?
ଭୀମ ବଳ କୁନ୍ତି କି ଜଣା।
ହଁ।
ଇଏ ସରକାର ଜାଣିଛନ୍ତି ପୋଲିସ କେତେ ପାରିବାର, ତେଣୁକରି ତାଙ୍କ ଉପରେ ଭରସା ନ କରିକି ସିଏ ସେଇଟାକୁ ପବ୍ଲିକଙ୍କ ଉପରେ ଛାଡ଼ିଦେଲେ। ଆଉ ଏଇ ଯୋଉ ଜନ୍ତୁ ଯୋଡ଼ିକ ଯାଇଛନ୍ତି ଖସିକିରି, ଆଉ ତାକୁ କଣ ପୋଲିସ ଧରିକି ଭର୍ତ୍ତି କରିଥିଲେ ଏ ଭିତରେ?
ଆଉ
ତାକୁ ପୁରା ପବ୍ଲିକ ଧରିକି ପୋଲିସ ଜିମା ଦେଇଥିଲେ।
ଓହୋ ହୋ ହୋ, ନନା, ମୋର ଶେଷ ଆଇଡିଆଟା ତମକୁ ଜଣାଉଛି। ସରକାର ଯଦି ଏମିତି ପବ୍ଲିକ କି ଦାୟିତ୍ୱ ନ ଦେଇକି ଗୋଟେ ଯୋଜନା କରନ୍ତେ, ଆମ ରାଜ୍ୟରେ ବହୁତ ବେକାରୀ ଏନଗେଜ ହେଇଯାନ୍ତେ।
କଣ ଯୋଜନା?
ହଁ, କଣ କରନ୍ତେ କହିଲ?
କଣ?
ଏଇ ଯୋଉ ସବୁ ଅଛନ୍ତି, ଜେଲରୁ କିଏ ଖସିକି ପଳେଇଲା, କିଏ ଚାକିରି କେଳେଙ୍କାରୀରେ ଲିପ୍ତ ଅଛି, କିଏ କୋଉଠି ଦଲାଲି କରୁଛି, କିଏ କୋଉଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲା, ଆଙ୍କୁ ସବୁ ଖୋଜିବା ପାଇଁ ଯଦି ଗୋଟା ସଂସ୍ଥା ଖୋଲି ଦିଅନ୍ତେ, ତାହେଲେ ଓଡ଼ିଶାର ବହୁତ ଶିକ୍ଷିତ ବେକାରୀ ତା ଭିତରେ ଏନଗେଜ ହେଇଯାନ୍ତେ, ରାଜ୍ୟ ଉନ୍ନତି କରନ୍ତେ କି ନାହିଁ?
ହଁ, ସରକାର ତାଙ୍କର ଯାହା କରିବା କଥା କରନ୍ତୁ। ମୁଁ ଆଉଛି, ଯାଉଛି ତାଙ୍କୁ ଖୋଜିବି, ଖୋଜିଲେ ହେଲେ ଲକ୍ଷ୍ୟ ପକେଇବି। ସରକାର କ'ଣ କରନ୍ତୁ, ଯୋଜନା କରନ୍ତୁ, ଯାହା କରନ୍ତୁ, ମୁଁ କଣ
ନା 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 ନା, ତମେ ଗଲେ କଣ ମୁଁ ଛାଡ଼ିଦେବି ନା କଣ? ତମେ ସେପଟେ ଛତିଶଗଡ଼ ପଟେ ଗଲେ ମୁଁ ଏପଟ ବିହାର ପଟ ଘାଣ୍ଟିବି। ହେଲା, ଯେମିତି ହଉ ତାଙ୍କୁ ଧରିବାଟା ସାରା।
ଚୋର ମିଳିଲାନି, ପୁରସ୍କାର ବି ମିଳିଲାନି। ଶ୍ରୀମୟୀ ମ୍ୟାଡାମ, କ'ଣ କହିବେ?
ଚୋରଙ୍କ ନେଟୱାର୍କ 5G ହେଲେ ପୋଲିସଙ୍କ ନେଟୱାର୍କ 2G। ପୁରସ୍କାର ଲୋଭ ଘାରିଛି ୟାଙ୍କୁ, ବାହାରିଛନ୍ତି ଚୋର ଖୋଜି। ସେ ଯାହା ବି ହଉ, ଆପଣଙ୍କର ଲୋଭ ପାଇଁକି ହେଉ ବା ଜନହିତ ପାଇଁକି ହେଉ, ଆପଣ ଯେଉଁ ପଥରେ ଆଗେଇଛନ୍ତି, ଭଗବାନ କରନ୍ତୁ ଆପଣ ସକ୍ସେସଫୁଲ ହୁଅନ୍ତୁ। ସେ ପୁରସ୍କାର ରାଶିଟି ଆପଣଙ୍କୁ ପୋଷଉ ବା ନ ପୋଷଉ, କିନ୍ତୁ ଚୋରମାନେ ଧରା ପଡ଼ନ୍ତୁ। ଏବଂ ସରକାରଙ୍କୁ ବି ଏଥିରେ ଟିକେ ଅଧିକା ଶକ୍ତ ହେବାକୁ ପଡ଼ିବ। ଛୋଟ ଛୋଟ ମାଛଙ୍କୁ ଧରି ଦେଇକି ବଡ଼ ମାଛ ଖସିକି ନ ପଳାନ୍ତୁ, ଏତିକି ହିଁ କହିବି।
Thank you, thank you so much ma'am. ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆଗକୁ ବଢ଼ିବା, ଯିବା ଆମର ପରବର୍ତ୍ତୀ ଆକ୍ଟକୁ। ପରବର୍ତ୍ତୀ ଆକ୍ଟ ହେଉଛି ପୁରା ଫୁଲ୍ ଅଫ୍ ଟେନସନ୍। ହଁ, ଏଠି କଲେଜରେ ଛାତ୍ର ଟେନସନ୍, ଛାତ୍ରୀ ଟେନସନ୍, ପ୍ରିନ୍ସିପାଲ ସାର୍ ବି ଟେନସନ୍। ଆସନ୍ତୁ ଦେଖିବା ଯେ ଆକ୍ଚୁଆଲି କଲେଜରେ ଘଟିଛି କ'ଣ ଯେ ସମସ୍ତେ ଟେନସନ୍, ଆଉ ଏ ଟେନସନ୍ ଆସୁଛି ଏ ମଞ୍ଚ। ଏ ଆକ୍ଟକୁ ନେଇକି ଆସୁଛନ୍ତି ବ୍ରଜ ସୁବୁଧି, ଦୀପ୍ତି ଡାଙ୍ଗ ଏବଂ ଜ୍ୟୋତିର୍ମୟୀ। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରନ୍ତୁ।
ଗୋଟେ ହଉଛି ଦେଖିବା କହିଲେ ସବୁବେଳେ।
ଆକ୍ଚୁଆଲି ସରିତା, ତମେ ଯୋଉ online offer, big billion offer ଚାଲିଥିଲା, ଯୋଉ ଟପ୍ଟା ମଗେଇଥିଲ, ତମକୁ ରିଏଲି ମାନୁଛି।
ସତରେ? ମା!
ଆଉ ଜୋତାଟା ଦେଖୁନ, ସତ ଯେମିତି ତମ ପାଦ ପାଇଁ କମ୍ପାନୀ ତିଆରି କରିଥିଲା, ବହୁତ ସୁନ୍ଦର ଲାଗୁଛି।
ସେତିକି ନା କଣ, ତମର ଏଇ ପତଳା ହାତକୁ ଯୋଉ ମୋଟା ଘଣ୍ଟାଟା ମୁଁ ଦେଇଛି, ଆଉ ତା କଥା କହୁନ, କେତେ ସୁନ୍ଦର ଲାଗୁଛି।
ତମେ ବିଶ୍ୱାସ କରିବନି ସରିତା, ମୁଁ ଆକୁ ପିନ୍ଧି ଖାଲି ଷ୍ଟାଟସ୍ ଦେଇଛି, ହେଲା କେତେ ରିପ୍ଲାଏ, ୱା ବ୍ୟୁଟିଫୁଲ, କିଏ ମଗେଇଥିଲା, ଚଏସ୍ କାର। ମୁଁ ସବୁ ଶ୍ରେୟ ତ ତମକୁ ଦଉଛି। ଆଉ
ମୁଁ କହିଥିଲି ମୋ ଚଏସ୍ କେତେବେଳେ ବି ଖରାପ ହବନି।
ମନେ ପଇଲା ସରିତା, ଆକ୍ଚୁଆଲି ତମେ ଆଜି କୁଆଁର ପୁନେଇରେ, ଯୋଉ ଗଲା କୁଆଁର ପୁନେଇରେ ଜହ୍ନକୁ କଣ ମାଗିଛ କହିଲ?
ଅବଭିୟସଲି ବର ହିଁ ମାଗିବି, ଆଉ କଣ ମାଗିବି? ମତେ
ମତେ ତ ମାଗିଥିବ, ମତେ ତ ଦେଖିଥିବ ଜହ୍ନ ଭିତରେ। ଆଉ ହ୍ୟାଣ୍ଡସମ୍ କିଏ?
ଟିକେ କନଫ୍ୟୁଜ ରହିଗଲା।
ମାନେ?
ଜହ୍ନକୁ ପୂଜା କଲି।
ହଁ।
ଜହ୍ନ ଭିତରେ ତମ ମୁହଁ ଅପେକ୍ଷା ମତେ 5 6ଟା ମୁହଁ ଦେଖାଗଲା।
କଣ ସତେ? କଣ କହିଲେ ସରିତା? କଣ କହିଲେ? କଣ କହୁଛ? କଣ କହୁଛ? କଣ କହୁଛ?
ଆରେ, ମଜା କରୁଥିଲି, ମଜା କରୁଥିଲି, ହଁ।
ମଜା କରୁଛ? ମଜା।
କଲେଜରେ ମଜା କରିବନି ତ ଆଉ କଣ କ୍ଲବରେ ମଜା କରିବ? କୁଆଁର ପୂର୍ଣ୍ଣିମା ଏଇନେ ନଗଦା ନଗଦି ଯାଇଛି ତ ମଜା ମଉଜ ଭୁଲି ପାରିନାହାନ୍ତି। ଆଉ ବୋଲା କୁଆଁର ପୁନେଇ ଜନଲ ଫୁଲ ବଉଳ ବେଣୀ, ଟିପ ଘଷାଏ ମୋବାଇଲ ଧରି, ହେଲେ ପ୍ରେମ ବାଇ ଆଣିଲ ଫୁଲ ବଉଳ ବେଣୀ। ଯୁବକ ମାନେ ତ ଯୁବତୀ ମାନଙ୍କୁ ଭାବିଲେ ହୃଦୟ ରାଣିଲ ଫୁଲ ବଉଳ ବେଣୀ। କଣ ରେ?
ଭିଡ଼ିଓ କରୁଥିଲି।
ଏ ସାର୍, ଯାହା କୁହନ୍ତୁ।
ରିଏଲି ରିଏଲି, ଆପଣ ସାର୍ ଏଇଠି ଦୁଆର ହଉଛି ସାର୍।
ସାର୍।
ଅତି ଭକ୍ତି।
ନା, କି ସୁନ୍ଦର ସ୍ୱର! ଅକ୍ଷୟ ମହାନ୍ତି ଯଦି ଥାନ୍ତେ, ଓହୋ, ଆପଣ ତାଙ୍କ ନାଁକୁ କାଟି ଦେଇଥାନ୍ତେ।
ନା, ସେତିକି କଣ ସାର୍, ଆପଣ ଏମିତି ଭାବରେ ଗୀତ ବୋଲୁଛନ୍ତି, ନା, ଏମିତି ଗୀତ ବୋଲୁଛନ୍ତି, ଆପଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ସିଙ୍ଗର ଅଛନ୍ତି ତାଙ୍କୁ ସମସ୍ତଙ୍କୁ କାଟିକି ଆପଣ ଫାଷ୍ଟ ରହିଥାନ୍ତେ।
ସାର୍, ରିଆଲିଟି ଶୋରେ
ନା, ଫାଷ୍ଟ ରହିଥାନ୍ତେ, ଯାହା କୁହନ୍ତୁ।
ଆରେ, ମୋ କଲେଜର ଦି ଜଣ ଛାତ୍ରଛାତ୍ରୀ ଏତେ ଆଦର୍ଶ ପ୍ରେମ କରୁଛନ୍ତି, ବାহ, ମୁଁ ବହୁତ ଗର୍ବିତ, ବହୁତ ଆନନ୍ଦିତ, ଅତ୍ୟନ୍ତ ଖୁସି।
ନା,
ସାର୍, ପ୍ରେମ କଣ? ପ୍ରେମ କଣ? ଏ ସରିତା, ତମେ କଣ ସାର୍ କଣ କହିଯାଉଛନ୍ତି? ତମେ ଠିଆ ହେଇଛ କଣ?
ସାର୍, ଆମେ ଏଠି ଖାଲି ଠିଆ ହେଇକି ବାସ୍ ଏମିତି କଲେଜ ବିଷୟରେ ଟିକେ ଖୁସି ଖୁସା କଥାବାର୍ତ୍ତା କରୁଥିଲୁ।
ହସ ଖୁସି।
ଖାଲି ହସ ଖୁସି କଥାବାର୍ତ୍ତା ଟିକେ।
ହସ ଖୁସି?
ଆଜ୍ଞା।
ନା, ଖୁସି କି କେମିତି ଦୁନିଆର ବାଟ ଦେଖେଇବ, ସେଥିପାଇଁ ଏ ଯୋଜନା ଚାଲିଛି।
ସାର୍।
ଆରେ, ଜହ୍ନ ରାଇଜରେ ସପନ ଦେଖିବାକୁ ତମ ପରା ବାଟ କାଟିଲେଣି ରେ।
ନା ସାର୍, ଆପଣଙ୍କ କଥାରେ ମୋର ଗୋଟେ କଥା ମନେ ପଇଲା। ଆପଣ ଜହ୍ନ କଥା ନା କହିଲେ ନା, ଏଇ କୁଆଁର ପୁନେଇ ଯାଇଥିଲା, ମୁଁ କେଡେ ସୁନ୍ଦର ଡ୍ରେସଟା ପିନ୍ଧିଥିଲି, କେଡେ ସୁନ୍ଦର ଜହ୍ନଟାକୁ ପୂଜା କରିଥିଲି, କିନ୍ତୁ ସବୁ ସରିଗଲା।
ଆଉ ସରିବନି, ସରିବନି। କଣ କହିବା ସାର୍ କହୁନାହାନ୍ତି? କଟକରେ କିଏ ଗଣ୍ଡଗୋଳ କଲେ, କଣ କଲେ, ସମସ୍ତେ ଆମେ ଏଠି ସବୁ ଭୋଗିଲେ। ହଁ, କର୍ଫ୍ୟୁ ଜାରି କରିଦେଲେ, ନେଟ୍ କାଟିଦେଲେ। ଜହ୍ନ ଯଦି ଥାନ୍ତା, ଆକାଶରୁ ଜହ୍ନରୁ ଏମିତି ସୁନ୍ଦରୀ ମାନେ ପୁରା ଜହ୍ନ ସହିତ ଏମିତି ଗୋଟେ ସେଲ୍ଫି ନେଇଥାନ୍ତେ, ମୋ ଭଳିଆ ରାଜକୁମାର ପାଖକୁ ସବୁ ପଠେଇଥାନ୍ତେ, ମୋ ସରିତା ମୋ ପାଖକୁ ପଠେଇଥାନ୍ତା। ଉଆ, କେତେ ମଜା କରିଥାନ୍ତେ ସାର୍ କହିଲେ।
ହଁ, ସିଏ କରିପାରିଲାନି ପୂଜା, ତାକୁ ଏକୁଟିଆ ପାଇକି ତୁ ଉଠଉଛୁ ମଜା।
ସାର୍, ଆପଣ କାହିଁକି ଆମ ମଜା ଦେଖିକି ଖାଲି ଖାଉଛନ୍ତି ଗଜା?
ଖଜା।
ସାର୍, ନା, ଯାହା ବି ହଉ, ଆପଣ ଆମ ଖୁସିରେ ଖୁସି ହେଇପାରିବେନି, କାରଣ ଆମ ବୟସ ଯାହା, ଆମେ ନା ନାଚ ଗୀତ କରିବୁ, ବୁଲାବୁଲି କରିବୁ, ସେଲ୍ଫି ନିଆକୁରି କରିବୁ।
ଆଉ
ଆପଣଙ୍କ ବୟସରେ ଯାଇକି କରିବୁ ନା କଣ? ନା, ଟିକେ ବୁଝଉନ ଟିକେ।
ସାର୍, ସବୁର ଗୋଟେ ବୟସ ଥାଏ। ଆମର ଏଇନା ଯବାନ ବୟସ, ଆମେ ଏଇନା କଲେଜରେ ବୁଲିବୁ, ରୋମାଞ୍ଚ କରିବୁ। ଏଇ ଶ୍ରୀମୟୀ ମ୍ୟାଡାମ କେମିତି ଗୀତ ଗାଇ ଭାଇରାଲ ହେଇଥିଲା, ଆମେ ସେମିତି ଗୀତ ଗାଇବୁ, ଏନ୍ଜୟ କରିବୁ, ଆମ ଇଚ୍ଛା ଆମେ ଯାହା କରିବୁ। ଆଉ ତମ ଅପଡେଟ୍ ନା, ତମେ ପୁରୁଣା ଲୋକ, ତମେ କଣ ଜାଣ କହିଲେ ସାର୍?
Old people, old people.
Old.
ତୁ ତ ବହୁତ କଥା ଜାଣୁଛୁ। ତୁ ତ ତୋ ଭବିଷ୍ୟତ ଯାହା ନଷ୍ଟ କଲୁ କଲୁ, ଏ କିଶୋରୀ ବାଳିକାର ଜୀବନକୁ କାହିଁକି ନଷ୍ଟ କରୁଛୁ?
କଣ ମୁଁ କଣ ନଷ୍ଟ କଲି?
ତୁ ଏଠିକା।
ମୁଁ କଣ ନଷ୍ଟ କଲି? ନା, ସାର୍, କଣ ମୁଁ ନଷ୍ଟ କଲି?
ଆରେ, ତୁ କାଲି କାଲି ବାହାସାହା ହବୁ, ତୋର ଗୋଟା ଭବିଷ୍ୟତ ଅଛି। ତୁ ପିଠାପଣା ଜାଣିଲୁଣୁ?
କଣ?
ରୋଷେଇ ବାସ ଜାଣିଲୁଣୁ? ପୁରାଣ ଶାସ୍ତ୍ର ଜାଣିଲୁଣି? ସଣ୍ଠଣା କଣ ଜାଣିଲୁଣି? ଘର କଲା ଜାଣିଲୁଣୁ? ଆ କିଛି ତ ଜାଣିନୁ, ଖାଲି ପ୍ରେମ କରିବା ଜାଣିଛୁ।
ନା, ଆପଣ ଭାବୁଛନ୍ତି ମୁଁ କିଛି ଜାଣିନି?
ଜାଣିନି।
କିଛି ଜାଣିନି, ବୁଝିଲେ ଟି ସାର୍, ମୁଁ କିଛି ଜାଣିନି। ସାର୍, ମତେ ଗୋଟେ କଥା କହିଲେ, ଆପଣଙ୍କ କଲେଜରେ ଯେତେବେଳେ ଯାହା ପ୍ରୋଗ୍ରାମ ପତ୍ର ହଉଛି, ଫାଷ୍ଟ ସିଙ୍ଗର ଭାବରେ ଗାଉଛି ଗୀତ କିଏ?
ସରିତା।
ମୁଁ। ଆପଣଙ୍କ କଲେଜରେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ କିଏ? ମୁଁ। ଆପଣଙ୍କ କଲେଜରେ ବେଶୀ ଷ୍ଟାଇଲ କିଏ ମାରୁଛି? ମୁଁ।
ସରିତା।
ଆପଣଙ୍କ କଲେଜରେ ମାନେ ବହେ ବହେ ଟଙ୍କା ପଟଉଛି କିଏ?
କଣ?
ମୁଁ। ନା, ଫାଷ୍ଟ ତମେ ଅଛ। ଏଇ ଟଙ୍କାଟାକୁ ପଟେଇଛି କିଏ?
କେତେ ନମ୍ବର?
ମୁଁ। ଯେତେ ନମ୍ବର ଆପଣ କାଇଁ ବୁଝୁଛନ୍ତି? ନା, ଆଉ ତଥାପି ଆପଣଙ୍କ କଲେଜରେ ମାନେ ସବୁଠୁ ରିଲ୍ସ ପତ୍ର ଭାଇରାଲ କରିକି ଝିଅଟା କିଏ? ମୁଁ।
ରିଲ୍ସ ମାନେ ସାର୍, ମୋ ସରିତା ଖାଲି ଅଣ୍ଟାକୁ ହଲେଇ ସର୍ଟ ପିନ୍ଧିକି ହାଏ ହ୍ୟାଲୋ, କେମିତି ଅଛନ୍ତି, କଣ କରୁଛନ୍ତି, ଏତିକି ଖାଲି ହଲି ଆସିବ ସାର୍, ହଜାର ହଜାର ଲାଇକ୍, ଲକ୍ଷେ ଲକ୍ଷେ ଭ୍ୟୁ। ଭ୍ୟୁ କଣ ଜାଣିଛନ୍ତି?
ଭ୍ୟୁ କଣ?
ଭ୍ୟୁ ଜାଣିନାହାନ୍ତି, ଭାଉ ମାରୁଛନ୍ତି।
ଦେଖିଲେ ନା?
ଭ୍ୟୁ ମାନେ ମଣିଷ, କେତେ ମଣିଷ, କେତେ ଲୋକ, କେତେ ୟଙ୍ଗ, କେତେ ବୁଢା ଦେଖିଲେ ମୋ ସରିତାକୁ, ସେଟାକୁ ଭ୍ୟୁ କହନ୍ତି। ଲକ୍ଷେ ଲକ୍ଷେ ଭ୍ୟୁ ମୋ ସରିତା ଥରେ ଅଣ୍ଟା ହଲେଇ ଦେଲେ।
ୟା ଅଣ୍ଟା ହଲେଇଲେ ଏତେ?
ଆଉ
ହେଲେ ବାବା, ତାହେଲେ ଗୋଟେ ଟ୍ୟାଲେଣ୍ଟ ଦେଖାଉ।
ଟ୍ୟାଲେଣ୍ଟ ଅଛି ନା ଆଉ।
ମଙ୍ଗଳାଚରଣ ଆରମ୍ଭ କରୁ। ମଙ୍ଗଳାଚରଣ।
କଣ?
ମଙ୍ଗଳାଚରଣ।
ନା, ମଙ୍ଗଳାଚରଣ କଣ?
ଆଜି ମୁଁ ଭିଉ ଜାଣିନି, ତମେ ମଙ୍ଗଳାଚରଣ ଜାଣିନା?
ନା, ଯଦି ଆପଣ କହୁଛନ୍ତି ମୁଁ ମଙ୍ଗଳାଚରଣ ନାଚେ, ମୁଁ ତ ମଙ୍ଗଳାଚରଣ ଜାଣିନି, କିନ୍ତୁ ମୁଁ ଯାହାଟା ଜାଣିଛି, ମାନେ କୁଆଁର ପୁନେଇଟା ଗଲ, ମୁଁ ଗୋଟେ ଗୀତ ନାଚିକି ପୁରା ଏମିତି ଏମିତି ଲକ୍ଷ ଲକ୍ଷ ଭ୍ୟୁଜ କରିଛି, ସେଇଟା ଏବେ ନାଚିକି ଦେଖାଉଛି। ଆରେ ଠିଆ ନାରଙ୍ଗ, ଠିଆ ପୋଚି ନାରଙ୍ଗ, ଯାଇଥିଲି ସାରଙ୍ଗ, ସାରଙ୍ଗରେ ବାପ ଘର ଯାଇଥିଲି ବାରଙ୍ଗ, ଟାଣ ନା ଟାଣ ନା ଟାଣ ନା ଟାଣ ନା ଟୁଣୁ ଟୁଣୁ ଟୁଣୁ।
ଧର ଟିକେ ବା।
ଷ୍ଟପ୍।
ତାର ଦେଖିଲେ ମୋର ଦେଖିଲେ।
ଚୁପ୍।
ବାସ୍।
ଗୋଟେ ବାତ ମରା ନାଚ ମତେ ଦେଖାଉଛି। ତୁ ଆଉ ନାଚେନି ରେ ପୁଅ, ତୁ ବହୁତ କଲେଜରେ ନଚେଇଲୁଣୁ, ପରିସ୍ଥିତି ଭୟଙ୍କର କଲୁଣୁ। ତୁ ଏଟା କଲେଜ ଭାବୁଛୁ ଧନ, ନା ଏଟା ଭାବୁଛୁ ପ୍ରମୋଦ ଉଦ୍ୟାନ?
ନା, ସାର୍, କଣ କଥାବାର୍ତ୍ତା କରୁଛନ୍ତି ମତେ ଟିକେ କହିଲେ ନା, କଣଟା କଥାବାର୍ତ୍ତା ଆପଣ କରୁଛନ୍ତି? ଆମେ ଜଣେ ଟ୍ୟାଲେଣ୍ଟ ପିଲା, ଆମେ ଦେଶ ଗଢିଆ ପିଲା, ଆପଣଙ୍କ କଲେଜକୁ ଆସିଛୁ ଟିକେ ଭବିଷ୍ୟତ ଗଢିବୁ ଭଲସେ। ନା, ଆମେ ଯୋଉଭଳିଆ ପିଲା ଆପଣଙ୍କ କଲେଜରେ ଶୁଣିଲୁ ଫାଷ୍ଟ ଇଲେକ୍ସନ ହବ ବୋଲି, ଆଉ ମୁଁ ସେଠୁ ଭାବିଲି ଇଏ ଆମର ପ୍ରେସିଡେଣ୍ଟ ହେବେ, ମୁଁ ତାଙ୍କ ସେକ୍ରେଟାରୀ ହେବି।
କାହିଁ ଏ କଥା ମନେ ପକଉଛି ସରିତା କହିଲ? ସାର୍, ମୋ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ହଉଥିବ ତ ଆଉ, ମୁଁ ଜାଣିଛି ଆଉ।
ମୁଁ ଚାହିଁଥିଲି ଇଞ୍ଜିନିୟରିଂ ପାଠ ପଢିଥାନ୍ତି ନା ଡିପ୍ଲୋମା କରିଥାନ୍ତି, କାହିଁକି ଏଫଏମ୍ କଲେଜରେ ଆଜି ଆଡମିସନ କଲି?
କଣ ପାଇଁ କଲୁ?
କଲି ଏଇଥିପାଇଁ ଯେ ସୂର୍ଯ୍ୟବଂଶୀ ସାର୍ ଯେତେବେଳେ ଡିକ୍ଲେୟାର କଲେ କଲେଜରେ ଇଲେକ୍ସନ ହବ, ମୁଁ ସେଇ ସ୍ୱପ୍ନ ଆଶା ନେଇକି ଆସିଥିଲି। ସେଥିପାଇଁ ପୁସିଂ କାର୍ଡ ବାଣ୍ଟିଛି, ଲେଡିଜ ହଷ୍ଟେଲରେ ଗଳି ପୁଛି ପିଜା ଦେଇଛି, ଆଇସ୍କ୍ରିମ ଦେଇଛି, କେତେ କଣ ସରିତା ଖର୍ଚ୍ଚ ସବୁ ବର୍ବାଦ, ସବୁ ମୋ କ୍ୟାରିୟର ବର୍ବାଦ, ଇଲେକ୍ସନ ବନ୍ଦ, ମୁଁ ବି ପ୍ରେସିଡେଣ୍ଟ ହବା ଆଶା ବନ୍ଦ।
ଭୋଜି ଭାତ ଦେଇଛ, ସବୁ କରିଛନ୍ତି।
ଭଲ ହେଇଛି, ଇଲେକ୍ସନଟା ବନ୍ଦ ହେଇଛି। ଆରେ ହେ, ତୁ ତ ଇଲେକ୍ସନ ନାଁ ଶୁଣୁ ଶୁଣୁ ଗୋଟେ ପିଲାକୁ ଧରିକି ବୁଲିଲୁଣୁ। ଯୋଉଦିନ ତ ଡିକ୍ଲାର ହେଇଥାନ୍ତା ପୁରା ଫୁଲମାଳ ପକେଇଲା ଭଳିଆ ବୁଲିଥାନ୍ତୁ।
ନା,
ରାସଲୀଳା କରିଥାନ୍ତୁ ଏଠି
ସାର୍, ଯାହା ବି କୁହନ୍ତୁ, ଆପଣ ଏମିତି ତାଙ୍କୁ କଥାବାର୍ତ୍ତା କରିପାରିବେନି। ଆମର ତ ଏଇନାକେ ଯାହା ପରିସ୍ଥିତି ହେଲାଣି, ପାଠ ପଢିଲେ କଣ ହବ?
କଣ ହବ?
ନା, ପାଠ ପଢିଲେ କଣ ହବ?
କଣଟା ହବ?
ଆରଆଇ ଏକ୍ଜାମ ହଉ, ଓଟିଇଟି ଏକ୍ଜାମ ହଉ, ଏଏସଆଇ ଏକ୍ଜାମ ହଉ, ସେ ଦ୍ୱାଦଶ ଦଶମ କଥା ନ କହିଲେ ଚଳେ।
ଭଲ।
ଯୋଉ ପରୀକ୍ଷା ହେଲା ପ୍ରଶ୍ନପତ୍ର ଲିକ୍, ଚାରିଆଡେ ତ ଖାଲି ଲିକ୍ ଲିକ୍ ଲିକ୍।
ଲିକ୍। ଲିକ୍, ଲିକ୍, ଲିକ୍।
ମତେ ଲାଗୁଛି ଏଇ ସାର୍ ବି ବୋଧେ ସେ ଲିକ୍ କୋଶ୍ଚିନ୍ ପତ୍ର ଦେଇକି ହେଇଛନ୍ତି।
ଠିକ କହିଲା ସରିତା। ମତେ ଲାଗୁଛି ଆପଣ ଏ ଲିକ୍ କୋଶ୍ଚିନ୍ ପରୀକ୍ଷା ଦେଇ କଲେଜରେ ପ୍ରିନ୍ସିପାଲ ହେଇଛନ୍ତି, ତ ଆପଣଙ୍କ ସାର୍ଟିଫିକେଟ ଯାଞ୍ଚ କରିବାକୁ
ଚୁପ୍! ଆରେ କୁଆଡେ ଗଲା ମୋ ଗାଡି? ଦେଲୁ ତାକୁ ବେଡ଼ି ବେଡ଼ି।
କଣ କଣ କଣ?
ସାର୍!
Ready, ready.
ଖାଲି ବଜାଉନାହାନ୍ତି, ଖାଲି ବଜାଉନାହାନ୍ତି।
ରେଡି। ରେଡି।
ବଜାନ୍ତୁ।
ମାନେ କଣ କହିବାକୁ ଚାହୁଁଛୁ?
ତାପରେ ଭିଡ଼ିଓଟା ସେୟାର କରେ
ନାଇଁ,
ଏରା କୋଉ କଥା?
ଲକ୍ଷ ଲକ୍ଷ views।
ଦଣ୍ଡମୁକ୍ତ ଅଞ୍ଚଳରେ ସାର୍ କେମିତି ଦଣ୍ଡ ଦେବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟା ଭାଇରାଲ କର, ସାରଙ୍କ ଚାକିରି ଏଇଠି ଖାଇବା।
ଆରେ ବାପା, ଏ ଏ ଏ ଏ, ନା ନା ନା, ବନ୍ଦ କର।
ଡେରି ନାହିଁ।
ବନ୍ଦ
ନା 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 ନା।
ସାର୍, ଖାଲି ଏତିକି ଭାବୁଛନ୍ତି କି ଖାଲି ଭିଡ଼ିଓଟା ସେୟାର କରିବି, ଏମିତି ଏଡିଟିଂ କରିବି, ଖାଲି ଆପଣ ହାତରେ ନେଇଛନ୍ତି ଯେମିତି ଯାଇକି ବାଜିବ।
ଏମିତି ହେଇଯିବ।
ଆଉ
ଏଇଠି ଏଇଠି ବାପା।
ଡେରି କାହିଁ କରୁଛ ବା?
ଏଇଠି ବାପା।
କଣ ହେଲା?
ହିସାବରେ ମୁଁ ଗୁରୁତର, ଦୟାକରି ମତେ କ୍ଷମା କର।
ଏ ଆକ୍ଚୁଆଲି ସରିତା, କଣ କରିବା? ସାର୍ ଗୋଟେ ଏତେ ରିକ୍ୱେଷ୍ଟ କଲେଣି, କଣ କରିବା?
ସାର୍ଙ୍କ କଥା ଟିକେ ରାତିରେ ଯାଇ ଭାବିବା।
ନାଇଁ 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 ନାଇଁ, ସାର୍ ଗୋଟେ ବ୍ୟସ୍ତ ହଉଛନ୍ତି।
ଡିଲିଟ୍ କରିଦିଅ, ଡିଲିଟ୍।
ଆମେ ଚିନ୍ତା କରିବୁ ସାର୍।
ଆମେ ଚିନ୍ତା କରିବୁ, ଚିନ୍ତା କରିବୁ।
ଚିନ୍ତା କରିବ?
ହଁ, ଦେଖିବା।
ନିହାତି ସାର୍।
ଆରେ ବରଂ ଏକଥା ଚିନ୍ତା କର, କୋଶ୍ଚିନ୍ ଲିକ୍ ଆଉଟ୍ ଯେମିତି ହେଲା ଭଳିଆ ତମ ପ୍ରେମ ଯେମିତି ଲିକ୍ ନ ହଉ।
ସତରେ ଏଇଟା ଆକ୍ଚୁଆଲି ଟେନସନ୍ ଥିଲା। କ'ଣ ମ୍ୟାଡ଼ାମ୍, ଆପଣ ବି ତ ଦିନେ ଷ୍ଟୁଡେଣ୍ଟ ମାନଙ୍କର ଲିଡର ଥିଲେ, ଏଇଭଳିଆ ଟେନସନିଆ ଷ୍ଟୁଡେଣ୍ଟ ଯଦି ଥାନ୍ତେ ତାହେଲେ ଆପଣ କ'ଣ କରିଥାନ୍ତେ?
ପ୍ରଥମତଃ ବହୁତ ଜୀବନ୍ତ ଅଭିନୟ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆକ୍ଚୁଆଲି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେବା ଦ୍ୱାରା ଆମର ସମାଜରେ ନୂଆ ନୂଆ ଲିଡରଙ୍କର କ୍ରିଏସନ୍ ହୁଏ। ଆମେ ଯେମିତି, ମାନେ ମୁଁ ମୋ କଥା କହୁଛି, ଯଦି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଇନଥାନ୍ତା, ମୁଁ ଆଜି ଗୋଟେ ନେତ୍ରୀର ପରିଚୟ ପାଇପାରିନଥାନ୍ତି। ତ ଗତ ସରକାରରେ ବି କିଛି ବର୍ଷ ହେବ ସେଇ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଇପାରୁନଥିଲା। ଏଇ ସରକାରରେ ଗୋଟେ ସ୍କୋପ୍ ଦିଶୁଥିଲା ଏଥରକ ଯେ ହେବ ନିର୍ବାଚନ, ଆଉ ବହୁତ ଯେମିତି ଆପଣମାନଙ୍କ ମନରେ ଆଶା ଥିଲା, ବହୁତ ଛାତ୍ରଛାତ୍ରୀଙ୍କ ମନରେ ବି ଆଶା ଥିଲା ଯେ ଆମେ ଗୋଟେ ଗୋଟେ ଲିଡର ହେବୁ ଏବଂ ଆଗକୁ ପଲିଟିକ୍ସରେ କିଛି ଆଉ ଦୁଇ ପାଦ ଆଗକୁ ଯିବୁ। କିନ୍ତୁ ସେଇ ଆଶା ବି ପାଣି ଫୋଟକା ଭଳିଆ ବର୍ତ୍ତମାନ ମିଳେଇ ଯାଇଛି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନଟା ହେବା ଦରକାର ଏବଂ ସମାଜକୁ ନୂଆ ପିଢ଼ିର ରାଜନେତା ଆସିବା ଦରକାର।
Thank you, thank you so much. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଆକ୍ଟ ପାଇଁ। Thank you. Tension act ଥିଲା ଆମର ପୂର୍ବ ଆକ୍ଟ, ଏବେ ତ ଆହୁରି ଟେନସନ୍ କଥା। କ'ଣ କଟକରେ ଦଙ୍ଗା ହେଇଥିଲା ଆପଣମାନେ ଜାଣିଛନ୍ତି, ଆଉ ଏ ଦଙ୍ଗାକୁ ରୋକିବା ପାଇଁ ଆମ ସରକାର କର୍ଫ୍ୟୁ ବି ଲଗେଇ ଦେଇଥିଲେ। 1000 ବର୍ଷ ତଳର ଆମ କଟକର ଭାଇଚାରାରେ କଳଙ୍କ ଲାଗିଗଲା।
ଆଉ ସେଠି ଲୋକାଲ ଲୋକମାନେ ରହୁଥିଲେ, ଯୋଉ ଲୋକାଲ ଲୋକମାନେ କୋଉ ପ୍ରକାରର ହଇରାଣ ହଉଥିବେ କହିଲେ, ସେ ହଇରାଣଟା କ'ଣ ସେମାନେ ହେଇଥିଲେ ତାକୁ ଆକ୍ଟ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଶ୍ରୀମାନ ଗବା ଆଉ ରବୀନ୍ଦ୍ର। ତାଙ୍କୁ ଜୋରଦାର କରତାଳି ଦେଇ ଏ ମଞ୍ଚକୁ ସ୍ୱାଗତ କରନ୍ତୁ।
Sir, good morning sir. ଆଜ୍ଞା ସାର୍, ମୁଁ କଟକ ବ୍ରାଞ୍ଚରୁ ଏରିଆ ମ୍ୟାନେଜର କହୁଥିଲି ସାର୍, ଅବିନାଶ ସାର୍। ନାଇଁ ନାଇଁ ସାର୍, ମୁଁ ଲିଭ୍ରେ ନାହିଁ, ମୁଁ ଡ୍ୟୁଟିରେ ଅଛି। ନାଇଁ ସାର୍, ମୁଁ ଲୋକେସନ୍ ସେୟାର କରିପାରୁନି କି ସେଲ୍ଫି ଗ୍ରୁପ୍ରେ ପଠେଇନି। ନାଇଁ ସାର୍, ମୁଁ ସାର୍ ଆପଣ ବୁଝୁନାହାନ୍ତି, କଟକରେ ନେଟ୍ ନାହିଁ ସାର୍। ଏଠି ବର୍ତ୍ତମାନ ପରିସ୍ଥିତି ସାର୍ ଅସୁବିଧା, ଏଠି ପଠେଇ ହେବନି। ନାଇଁ ନାଇଁ ସାର୍, ଆପଣ ସେମିତି କହିଲେ କେମିତି ହେବ ସାର୍? ମୋର ଲିଭ୍ ପକାନ୍ତୁନି ସାର୍। ଆପଣ ଜାଣୁଛନ୍ତି ମୋର ମାର୍ଚ୍ଚ ମାସରେ ଇନକ୍ରିମେଣ୍ଟ ହେବନି ସାର୍। କଟକରେ କର୍ଫ୍ୟୁ ସାର୍। ସାର୍ ବୁଝିବା ପାଇଁ ନାଇଁ ସାର୍, ଟାର୍ଗେଟ୍ ମୁଁ ଆଜିର ଯାହା ଟାର୍ଗେଟ୍ ଅଛି, ମୁଁ ନିଶ୍ଚିତ ଭାବରେ ସାର୍ 3ଟା କ୍ଲାଏଣ୍ଟ ରେଡ଼ି କରି ରଖିଛି। ମୁଁ ଆଜିର ଟାର୍ଗେଟ୍ ସାର୍ ପୁରା କମ୍ପ୍ଲିଟ୍ କରିଦେବି ଆଜ୍ଞା ସାର୍।
ନାଇଁ ରେ ମଣ୍ଟୁ, ଏ କଟକରେ କର୍ଫ୍ୟୁ ଲାଗିଲା ଯେ ମୋ ଜୀବନରେ କର୍ଫ୍ୟୁ ଲାଗିଗଲା ରେ, ସବୁ ସରିଗଲା।
ଆଜ୍ଞା ସାର୍, ବୁଝିଗଲି ସାର୍।
ମୋ ହୃଦୟରେ କର୍ଫ୍ୟୁ ଲାଗିଗଲା ରେ, ସବୁ ସରିଗଲା ମୋର। ଏ କର୍ଫ୍ୟୁ ଲାଗିଲାନି, ମୁଁ ବର୍ବାଦ ହେଇଗଲି ରେ ମଣ୍ଟୁ, ମୁଁ ବର୍ବାଦ ହେଇଗଲି। କଣ କରିବି କିଛି ଜାଣିପାରୁନି, ସବୁ ସରିଗଲା।
ଭାଇ, ଭାଇ, ଆପଣ ଆମ ଅଫିସକି ଯାଇଥିଲେ କି?
କଣ?
ଆମର ବାଦାମବାଡ଼ି ସୁମିତ୍ରା ପ୍ଲାଜା ଅଫିସକି ଯାଇଥିଲେ? ମନେ ପଡ଼ୁଛି ଦେଖିଲା ଭଳିଆ।
ସୁମିତ୍ରା ପ୍ଲାଜା ଅଫିସ?
ଆଜ୍ଞା।
ନାଇଁ ନାଇଁ, ମତେ କାହିଁ ସେଠି, ମତେ ତମେ CDI park ଭିତରେ ଦେଖୁଛ ସବୁବେଳେ, କିନ୍ତୁ ଏବେ ଆଉ ସେଠି ଦେଖା ହେଇପାରିବନି।
ଯେ କ'ଣ ଅସୁବିଧା କ'ଣ ହେଇଛି?
ଆଉ ଆଗାମୀ ସମୟରେ ମତେ ସତୀ ଚଉରାରେ ଦେଖା ହବ ତମର।
ଓହୋ ଭାଇ, ଭାଙ୍ଗି ପଡ଼ିଛ, ସେଥିପାଇଁ ଜୀବନ ହାରିଦେବା ପାଇଁ ଇଚ୍ଛା କରୁଛ।
ସବୁ ସରିଗଲା।
ହେ ଭାଇ ଶୁଣ, ସେମିତି ନାହିଁ, ଯାହା ହେଇଯାଇଛି ଗତସ୍ୱ ଶୋଚନା ନାସ୍ତି। ମୋ ପାଖରେ ଉପାୟ ଅଛି, ଜୀବନ କେମିତି ଆଗକୁ ବଢ଼ିବ ମୁଁ ତମକୁ ସେ ରାସ୍ତା ଦେଖେଇବି।
ତମେ ଆଗକୁ ଯିବାକୁ ରାସ୍ତା ଦେଖେଇବ,
ଜୀବନ କେମିତି ତମେ ରାସ୍ତାରେ ଆଗକୁ ଯିବ ସେଇ କଥା ମୁଁ ତମକୁ କହୁଛି।
କଣ କରିବା ମତେ କହିଲ ଟିକେ, କଣ କରିବା? ଏ କର୍ଫ୍ୟୁ ଲାଗିଲାନି ଯେ ମୁଁ ଫ୍ରଷ୍ଟ୍ରେସନକୁ ପଳେଇଛି, କଣ କରିବି କହୁନ?
ଚାକିରି ନା ବିଜନେସ୍ କ'ଣ କରୁଛ?
ନା ନା, ମୁଁ କିଛି କରୁନି ବର୍ତ୍ତମାନ, କିଛି କରୁନି, ସବୁ ବୁଡ଼ି ଯାଇଛି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କେବଳ ଗୋଟିଏ ମ୍ୟୁଚୁଆଲ ଫଣ୍ଡ ହବ, ନହେଲେ ଗୋଟିଏ ଇନ୍ସୁରାନ୍ସ ପଲିସି, ସେଇଥିରେ ତମ life is settle.
ମାନେ Insurance policy, ସେଥିପାଇଁ କଣ କରିବାକୁ ପଡ଼ିବ ମତେ
ଲଙ୍ଗ ଟର୍ମ ପ୍ଲାନ୍ ନେଇଯିବ, ବଞ୍ଚିଲେ କ'ଣ ଫାଇଦା ମୁଁ ସେଇ କଥା କହୁଛି।
କହୁନ?
ତମେ ଆନୁଆଲି ଡିପୋଜିଟ୍ ନ କର କି ତମେ ହାଫ୍ ଇୟରଲି ଡିପୋଜିଟ୍ ନ କର, ତମକୁ ପ୍ରେସର ପଡ଼ିବ।
ହଁ, ଆଉ
ତମେ ଗୋଟା କାମ କର, ତ୍ରୈମାସିକ ଗୋଟେ ଅଛି କ୍ୱାର୍ଟରଲି, ସେଇ ମୋଡ଼ରେ ଡିପୋଜିଟ୍ଟେ କରିବ, ଦେଖିବ ତମର 5 ବର୍ଷ ଡିପୋଜିଟ୍ ସରିଲା ପରେ 2 ବର୍ଷ ଛାଡ଼ିଦେବ, ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ତମ ଆକାଉଣ୍ଟକୁ ପଳେଇ ଆସିବ।
ମୋର ସେ କଥା ନୁହଁ, ମୋର ସେ ଜିନିଷ କଥା ମୁଁ କହୁନି। ସିଏ ଛାଡ଼ିକି ପଳେଇଛି, ମତେ ମିଳିବ କି ନାହିଁ ମତେ ଆଗ କୁହ ଏଗୁଡ଼ା କଥା
ସବୁ ମିଳିବ, ସବୁ ମିଳିବ।
କଣ?
ଜୀବନରେ ତମେ ଯାହା ଯାହା ହରେଇଛ, ଯାହା ଯାହା ସ୍ୱପ୍ନ ତମର ବାକି ଅଛି, ତମେ ଯଦି ଜାଣିଛ ଫରେନ୍ ଟୁର୍ ଆଚିଭ୍ କରିବା ପାଇଁ ମିଳିବ, ଗାଡ଼ି ଦରକାର ମିଳିବ, ଘର ଦରକାର ମିଳିବ, ଯାହା ଯାହା ତମର ଲାଇଫରେ ଫାଇନାନ୍ସିଆଲ ପ୍ରୋବ୍ଲେମ।
ଓହୋ, ଆରେ ଭାଇ, ମତେ ମିଲି ମିଳିବ କି ନାହିଁ ଟିକେ କହ ଆଗ। ମିଲି ଛାଡ଼ିକି ପଳେଇଛି, ବ୍ରେକଅପ୍ ହେଇଯାଇଛି ତାର ମୋର।
ୟାର ମିଲି ନାହିଁ ବୋଲି କ'ଣ ମୋ ଝାନ୍ସୀ ବୋଉକୁ ଦେବି ନା କ'ଣ ଆକୁ? ଆରେ ଭାଇ, ତମେ ସେ କଥା କହୁଛ, ଆଉ ସିଏ କ'ଣ ହେଲା, କ'ଣ ପାଇଁ ମିଳିବନି?
ନା ଆରେ ଭାଇ, ପଳେଇଛି, ଟିକେ ଦେଲ ମୁଁ ଟିକେ ଲଗେଇଦିଏ ଆଉ ଥରେ। ଲାଗୁନି କାହିଁକି ତାର, ମତେ ବ୍ଲକ୍ କରିଦେଇଛି ହ୍ୱାଟ୍ସଆପରୁ, ଫେସବୁକରୁ। ମୋ ନମ୍ବର ମେସେଜ ସାଧାରଣ ଏଥିରେ ମେସେଜ ଟିକେ ପଠଉଥିଲି, ତାକୁ ବି ବ୍ଲକ୍ କରିଦେଇଛି। ତମର ଟିକେ ଡାଟାଟା ଅନ୍ କଲ, ମତେ ଟିକେ ଦେଇଦେଲ, ତମର ଟିକେ।
ମାନେ ହଟସ୍ପଟ ଦେବି?
ହଁ, ହଟସ୍ପଟଟା ଟିକେ ଅନ୍ କର।
ଆରେ ମୋ ସିନିୟର ଏଠି ସ୍ପଟ ଉପରେ ହଟ୍ ହେଇକିରି ମତେ ଶୋଧୁଛି, ମୁଁ ତମକୁ ଏଠି ହଟସ୍ପଟ ଦେବି? ତମ ମୁଣ୍ଡ କିଛି କାମ କରୁନି ଭାଇ।
କଣ?
ଇଣ୍ଟରନେଟ୍ ନାହିଁ ବର୍ତ୍ତମାନ, ନେଟ୍ ନାହିଁ ବୋଲି ମୋ ସିନିୟର ମତେ ବର୍ତ୍ତମାନ ଶୋଧୁଛି, କହୁଛି ସକାଳୁ କାହିଁ ମେଲ୍ କରିନ, ଆଟେଣ୍ଡାନ୍ସ ତମେ ମାର୍କ କରିନ, ଆଜିର ମର୍ଣ୍ଣିଂ ଟାର୍ଗେଟ କାହିଁ ନେଟ୍ରେ ତମେ ଦେଇନ। ସେଥିପାଇଁ ସିଏ ମତେ ଶୋଧୁଛି, ମୋ କଥା ଜମା ସିଏ ବୁଝୁନି। ମୋ ଚାକିରି ଯିବା ପରେ ତମେ ମତେ କହୁଛ ହଟସ୍ପଟ ଦେବା ପାଇଁ।
ଆରେ ଭାଇ, ତମର ତ ଅଥରିଟି, ତମ ବସ୍, ତମ ମାଲିକ।
ହଁ
ଆରେ ସିଏ ତ ଗୋଟେ ବୁଝିବା ସୁଝିବା ଲୋକଟା, କିନ୍ତୁ ମୋ ମିଲି ମତେ ବୁଝି ପାରିଲାନି ରେ ଭାଇ।
ହଁ,
ସେ ଛୋଟିଆ ଝିଅଟା ବୁଝି ପାରିଲାନି। ତମ ମାଲିକ କାହିଁକି ବସ ବୁଝୁନାହାନ୍ତି ତମ କଥା?
କ'ଣ ମୁଁ ତମକୁ କହିବି ଭାଇ, ଆମର ଜୋନାଲ ହେଡ୍, ଷ୍ଟେଟ୍ ହେଡ୍ ସମସ୍ତଙ୍କୁ ଗୋଟିଏ ଆଡ଼ୁ ବୁଝେଇଲି।
ହଁ
ମୁଁ କହିଲି ସାର୍ ଦେଖନ୍ତୁ ଏଠି ଇଣ୍ଟରନେଟ୍ ନାହିଁ, କଟକରେ କର୍ଫ୍ୟୁ। ମତେ କହିଲେ solve your problem yourself. ଭାଇ ଇଂଲିଶରେ ପୁରା ଝାଡ଼ି ଦେଇଗଲେ, ଗୋଟିଏ ଆଡ଼ୁ ଗାଞ୍ଜି ଦେଇକିରି ଗଲେ। ହେଲେ ମୁଁ ଆଉ କ'ଣ କରିବି? ମତେ କହିଲେ ତମେ ଯଦି ନ ପାରୁଛ ଚାକିରି ତାହେଲେ ଚାକିରି ଛାଡ଼ିଦିଅ, ଆମେ ଅଲଗା ପିଲା ରିକ୍ରୁଟମେଣ୍ଟ କରିକି ଜବ୍ ଦେଇଦେବୁ। ସେଇଠି ଭାଇ ଆଜିର କଥା ଶୁଣ।
ହଁ,
କଣ?
ମୁଁ କହୁଛି ଏରିଆ ମ୍ୟାନେଜରଙ୍କୁ, ମୁଁ କହୁଛି ସାର୍ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ, ଯାହା କାମ ଅଛି ମୁଁ ଅଫିସରେ କରିବି, ମୁଁ ଆଜି ଯିବିନି। ମୋତେ ଜବରଦସ୍ତ ପଠେଇଲେ। ମୁଁ ଭାଇ ଆସିକି ଝୋଲା ସାଇଟି ପହଞ୍ଚିଛି, ପୁରା ମୋ ଝୋଳ ନିଗାଡ଼ି ଦେଲେ ଚାରିଟା ପୋଲିସ।
କଣ କହୁଛ?
ପୁରା ସେଠୁ ଚାଲି ଚାଲିକିରି ପଳେଇ ଆସିଲି, ଗାଡ଼ିଟା ଷ୍ଟାର୍ଟ ମାଇଲି ଭାଇ, ଆସିଲି ସିଧା ଆସି କୋର୍ଟ ଛକରେ ଛିଡ଼ା ହେଇଛି। ପୁରା କୁଟି ଦେଇକିରି ଗଲେ, କିଛି ଆଉ ରଖିଲେନି। ଗୋଟିଏ ଷ୍ଟାର୍ଟ ମାରିଲି, ଆସିକିରି ମୁଁ ଏ ପାର୍କ ପାଖରେ ଛିଡ଼ା ହେଇଛି ତ ଦେଖୁଛି ତମକୁ।
ଆଉ ତମ ଭାଗ୍ୟ ଭଲ, ଛତ୍ର ବଜାର ଆଡେ ଯାଇନୁ, ତମକୁ ଚେତରା କରିଦେଇଥାନ୍ତେ ବାଡେଇକିରି। ଆଉ ଲିଙ୍କ ରୋଡକୁ ଆସିଲେ ତମ ରଙ୍ଗ ବଦଳେଇ ଦେଇଥାନ୍ତେ ପୁରା। କହନା ରେ ଭାଇ, ଟିକେ ତା ସହିତ କଥା ହେବି ବୋଲିକି ମୁଁ ଟିକେ ଲୁଚି ଲୁଚି ଏପଟେ ବାଦାମ ବାଡି ଦେଇକି ଆସୁଥିଲି ଲିଙ୍କ ରୋଡକୁ। ପୋଲିସ ଅକଥନୀୟ ବାଡା ବାଡେଇଲେ ଯେ କହନା। ଆଉ ମୁଁ ବର୍ତ୍ତମାନ ଅବସ୍ଥା ମୋର ପୁରା ଖରାପ, ପୁରା ନାଲି ପଡିଯାଇଛି ପିଠିଟା।
ଭାଇ, ତମ ପରିସ୍ଥିତି ଯାହା, ମୋ ପରିସ୍ଥିତି ବି ସେଇଆ। ସେଇ ନେଟ୍ ପାଇଁ କି ଯେମିତି ତମର ଏତେ ପ୍ରୋବ୍ଲେମ, ମୋର ବି ସେଇଆରେ ଭାଇ। ମୁଁ ଯେତିକି ଥର ତାଙ୍କୁ କଲ୍ କରିବି ବୋଲି ଭାବୁଛି, ସିଏ ମୋ କଲ୍ ଜମା ରିସିଭ୍ କରୁନାହାନ୍ତି। ମୋତେ ସିଧା ସିଧା ୱାର୍ଣ୍ଣିଂ ଲେଟର ଇସ୍ୟୁ କରିଦେଇଛନ୍ତି।
ଆରେ ତମକୁ ୱାର୍ଣ୍ଣିଂ ଲେଟର, ଇଏ ମତେ ସବୁ ବ୍ଲକ୍ କରିଦେଇଛି। ମୁଁ ଯେତେବେଳେ ଭିଡ଼ିଓ କଲିଂ କଲା, ମୋ ସାଥିରେ ଭିଡ଼ିଓ କଲିଂ କଲୁନି, ତା ସାଥିରେ ଆଉ କିଏ କଲିଂ କରି ମତେ ବ୍ଲକ୍ କରି ପକେଇ ଦେଇଛି। ମୋ ଭାଙ୍ଗିଗଲା ସଂସାର, ଆଉ ଏ ବଞ୍ଚିକି ମୂଲ୍ୟ ନାହିଁ। ହେ ସରକାର, ଏମିତି କାହିଁକି କଲ, ମୋ ପ୍ରେମକୁ ଉଜାଡ଼ି ଦେଲ।
ଭାଇରେ, ଇଏ ହଜାର ବର୍ଷର କଟକ ସହର। ଏଠି ମୁଁ ଦେଖୁଛି ଯେ ଆମ କର୍ପୋରେଟ ଷ୍ଟାଫ ମାନଙ୍କ ପାଇଁ ଏଠି ଭାଇଚାରା ନାହିଁ। ଆଉ ଇଏ ଯୋଉ ସିନିୟର ମୋତେ ଶୋଧିଲେ, ମୋତେ ଲାଗିଲା ଠିକ ଦଶହରା ବଜାର ଭସାଣି ବେଳେ ଡାଇରେକ୍ଟ ଯୋଉ ପଥରଟା ମାଡ଼ ହେଲା, ସିଧାସଳଖ ଆସି ମୋରି ଛାତିରେ ବାଜିଲା।
ଆରେ ଭାଇ, ତମକୁ ତ ପଥର ମାଡ଼। ମତେ ମୁଁ ଭାବିଲି ମତେ ପୁରା ଦି ଚାରି ପ୍ଲାଟୁନ ଫୋର୍ସ ଘେରିଗଲେ। ଆଚ୍ଛା ଭାଇ, ଏତେ ସମୟ ଆମେ କଥା ହେଲେ, ଆମ ଉଭୟଙ୍କର ସମ ଦୁଃଖ, ବେନିଜନ ସମ ଦଶା।
ସମ ଦୁଃଖ।
ତମ ନାଁଟା କଣ କହିଲ?
ଭାଇ, ମୁଁ ଏଇ ବାଦାମବାଡ଼ି ରେଡ୍ ଚିପ୍ କର୍ପୋରେଟ ଇନଭେଷ୍ଟମେଣ୍ଟ ସେଣ୍ଟରରେ ଚାକିରି କରେ। ମୋ ନାଁ ହେଉଛି ଅବିନାଶ ସାହୁ।
ଅବିନାଶ ସାହୁ।
ଆଚ୍ଛା, ତମ ନାଁ?
ରେହମାନ ଖାଁ।
ରେହମାନ?
ହଁ।
ଆରେ ଭାଇ,
ଆମେ ତ ହିନ୍ଦୁ ମୁସଲିମ ଏଠି ଭାଇ ଭାଇ। ଏ କର୍ଫ୍ୟୁ ଚାଲିଛି କାହା ପାଇଁ?
ୱାଓ, ହିନ୍ଦୁ ମୁସଲିମ ଭାଇ ଭାଇଙ୍କର ଗୋଟେ ଏତେ ସୁନ୍ଦର ଆକ୍ଟ ପାଇଁ ସତରେ ଅନେକ ଅନେକ ଧନ୍ୟବାଦ। ଶ୍ରୀମୟୀ ମ୍ୟାଡ଼ାମ, କ'ଣ କହିବେ ଆମର ଯୋଉ କଟକରେ ଯାହା ସବୁ ହେଇଗଲା, ସେ କେଳେଙ୍କାରୀ ବିଷୟରେ, ସେ କଳଙ୍କ ବିଷୟରେ କ'ଣ କହିବେ?
ଭାଇଚାରାର ଗୋଟେ ସୁନ୍ଦର ବାର୍ତ୍ତା ଦେଲେ ଆପଣମାନେ ଆପଣଙ୍କର ଏଇ ପରଫର୍ମାନ୍ସରେ। ଭସାଣି ସରିଯାଇଛି, ହେଲେ ଭାଇଚାରା ନ ଭାସୁ, କାରଣ ଭାଇଚାରା ହେଉଛି କଟକର ଆତ୍ମା, ଆଉ ଆଜି ସେ ଆତ୍ମାକୁ ବାଧିଛି। ମୁଁ ତ ନିହାତି ରୂପରେ ଅନୁରୋଧ କରିବି ଯେ ଆମେ ଏଇ ଜିନିଷକୁ ଆଉ ଆଗକୁ ନ ବଢ଼େଇ କେମିତି କଟକରେ ପୁଣି ଥରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଫେରି ଆସିବ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
Thank you, thank you so much ma'am. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆଜି ଆମକୁ ଏତେ ଆଗକୁ ନେଇ ଆସିଛି। ଆଶା କରୁଛି ଆପଣମାନେ ଆପଣମାନଙ୍କ ଭଲ ପାଇବା ଏମିତି ରଖିଥିବେ ଆଉ ଆମକୁ ଆଗକୁ ମାର୍ଗଦର୍ଶନ ନିହାତି ଦେଉଥିବେ। ତ ରହିଲୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କଲୁ। ପୁଣି ଥରେ ଆସିବୁ ଆଉ ଏକ ରବିବାରରେ ଆପଣମାନଙ୍କ ପାଖକୁ। ଧନ୍ୟବାଦ, ପ୍ରଣାମ।
Great Odisha Political Circus, Great Odisha Political Circus.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।